ନମସ୍କାର, ମୁଁ ଅପୂର୍ବ। ମୋ ସହିତ ଅଛନ୍ତି ଓଡ଼ିଶା ପତ୍ରିକାର ସମ୍ପାଦକ ଚିଦାନନ୍ଦ ଅଛନ୍ତି ମୋ ସହିତ ଏବଂ ଆମେ ଆଜିଠାରୁ ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ କରୁଛୁ, ଓଡ଼ିଶା ପଲିଟିକାଲ ରାଉଣ୍ଡ ଅପ୍। ସାପ୍ତାହିକରେ ଯାହା ପଲିଟିକାଲ ଡେଭଲପମେଣ୍ଟ ହେଉଛି ବା ରାଜନୀତିରେ ଯାହା ରାଜ୍ୟ ରାଜନୀତିରେ ଘଟୁଛି, ଦେଶ ରାଜନୀତିରେ ଘଟୁଛି, ସେ ନେଇ ସମ୍ୟକ ଭାବେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ତ ମୋ ସହିତ ଅଛନ୍ତି ଚିଦାନନ୍ଦ ଏବଂ ମୁଁ ଅପୂର୍ବ। ଚିଦାନନ୍ଦ, ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ଆମେ ଯେଉଁ ପ୍ରୋଗ୍ରାମଟି ଆଜିଠୁ ଆରମ୍ଭ କରୁଛେ, ଏହା ଯେଉଁମାନେ ଦେଖୁଛନ୍ତି ଆମ ଦର୍ଶକମାନେ, ସେମାନଙ୍କୁ ଆକ୍ଚୁଆଲି କ'ଣ ସହାୟ କରିବ, କ'ଣ ସାହାଯ୍ୟ କରିବ ସେମାନଙ୍କ ପଲିଟିକାଲ ନଲେଜ ବଢ଼ାଇବା ପାଇଁ ବା ପଲିଟିକାଲ ଆୱାର କରିବା ପାଇଁ କେମିତି ସାହାଯ୍ୟ କରିବ?
ଯେ କିଛି ଯେଉଁ ରାଜନୈତିକ ଘଟଣା, ମାନେ ଲୋକମାନେ ଯେତେ ସଚେତନ ହେବେ ଭଲ। ରାଜନୈତିକ ଘଟଣାକୁ ରାଉଣ୍ଡ ଅପ୍ କରିବା ପାଇଁ ଆମର ସବୁ ନ୍ୟୁଜ୍ ଇଏ ଏସବୁରେ ମେନ୍ ଷ୍ଟ୍ରିମ୍ରେ ତ ବାହାରିଲା, କିଛି କିଛି ଘଟଣା ରହିଛି ଯାହାର କିଛି ଅନାଲୋଚିତ ଦିଗ ଇଏ, ଆମେ ସେ ବିଷୟରେ ଅଧିକ ଆଲୋଚନା କରିପାରିବା। ତାର କାସ୍କାଡ଼ିଂ ଇଫେକ୍ଟ ପୂର୍ବ ଆଗାମୀ ଦିନରେ ତାର କ'ଣ ରହିବ, ଏସବୁକୁ ଟିକେ ମେନ୍ ଷ୍ଟ୍ରିମ୍ରୁ ଆଗକୁ ଯାଇକି ଯେଉଁଟା ମେନ୍ ଷ୍ଟ୍ରିମ୍ର ଥାଏ, ସ୍ଲଟ୍ ଥାଏ, ସେମାନେ କମ୍ ଆଲୋଚନା କରନ୍ତି। ଆମେ ଟିକେ ଅଧିକ ଟିକେ ଭିନ୍ନ ଆଲୋଚନା କରିବାକୁ ଚେଷ୍ଟା କରିବା। କିଛି କିଛି ପଏଣ୍ଟ ଯେଉଁଟା ଛାଡ଼ି ଦେଇଥାନ୍ତି, ସେସବୁ ଉପରେ ଆଲୋଚନା କରିବା ଏବଂ ଗୋଟେ ଯେଉଁମାନେ ବି ଆମର ଅଛନ୍ତି ଏଇ କ୍ଷେତ୍ରରେ, ତାଙ୍କୁ ଯେମିତି ସହାୟକ ହେବ
ଆପଣଙ୍କୁ ଲାଗୁଛି ଯେ କିଛି ନୂଆ ଦର୍ଶକ କିଛି ନୂଆ ଦେଖିବାକୁ ପାଇବେ ମାନେ ଏଲାବୋରେଟ୍
ବୋଲି ବୋଲି ଆମେ ଏଇଟା ଯୋଜନା କରିକି ପ୍ଲାନ୍ କରିଛେ। ଦର୍ଶକ କ'ଣ ପାଇବେ ନ ପାଇବେ, ତାଙ୍କ ଫିଡ଼ବ୍ୟାକ୍ରୁ ଆମେ ତାଙ୍କ ଉପରେ ବର୍ତ୍ତମାନ ଛାଡ଼ିଦେବା। ଆମେ ଆମ ପ୍ରୟାସ ଜାରି ରଖିବା।
ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଆମକୁ ଉତ୍ସାହିତ କରିବା ପାଇଁ ମଧ୍ୟ କମେଣ୍ଟ କରିପାରିବେ। ଆଉ ଏଇ ପ୍ରୋଗ୍ରାମ ହେଉଛି କଳିଙ୍ଗ ପଲ୍ସ।
ନେଗେଟିଭ ଜିନିଷ ବି କେତେବେଳେ ଧର ଆମେ କହିକି କେଉଁ ଫ୍ୟାକ୍ଚୁଆଲ ରଙ୍ଗ କହିଦେଇଛେ କି କେଉଁଟା ନ ଭଲ ଲାଗିଲେ, ସେ ବିଷୟରେ ବି କମେଣ୍ଟ ଦେଇପାରିବେ। ଆମେ ପରବର୍ତ୍ତୀରେ ସେଇଟା ବି କହିପାରିବା। ଯଦି ସେଇଟା ପୁରା ଠିକ୍ ଢଙ୍ଗରେ ଉପସ୍ଥାପନ କରାଯାଏ, ତ ଆମେ ଭୁଲ ମାଗିବା ଯେ ଆମେ ଏଇଟା ଗତ ଏପିସୋଡ଼ରେ ଏଇଟା କହିଦେଇଥିଲେ, ଏଇଟା ଆମେ ଭୁଲ ମାଗୁଛେ, ଏ କଥା ବି ଅଛି।
ତା ଅର୍ଥ ହେଲା ଯେ ଆପଣ ଗଠନମୂଳକ ସମାଲୋଚନା କରିପାରିବେ କୌଣସି ଭାଷା ପ୍ରୟୋଗ ବିନା।
ବକାବକି କରିବେନି, ଟିକେ ଭଲ ଲାଗେନି ଏସବୁ।
ତ ଏଇ ପ୍ରୋଗ୍ରାମଟି ହେଉଛି କଳିଙ୍ଗ ପଲ୍ସ ଏବଂ ଓଡ଼ିଶା ପତ୍ରିକାର ମିଳିତ ଅଭିଯାନରେ ଆରମ୍ଭ ହେଉଛି, ଆପଣମାନଙ୍କୁ ଓଡ଼ିଶା ରାଜନୀତି ଆଉ ରାଜ୍ୟ ଦେଶ ରାଜନୀତି ବିଷୟରେ କିଛି କିଛି ଅବଗତ କରିବା ପାଇଁ, ଯାହାକି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବହୁତ କଥା ଜିନିଷ ବା ବହୁତ କିଛି ପ୍ରସଙ୍ଗ ଆଲୋଚନା ହେଇପାରୁନି। ତ ଚିଦାନନ୍ଦ, ପ୍ରଥମେ ଆରମ୍ଭ କରିବା। ଆଜି ସକାଳେ ଗୋଟେ ଘଟଣା ଘଟିଥିଲା, ଆପଣ ଦେଖିବେ ଯେ ପ୍ରତାପ ଜେନାଙ୍କ ଘର ଆଗରେ କିଛି ଯୁବକ ଯାଇ ହୋ ହଲ୍ଲା କରିଥିବାର ନଜର ଆସିଛି ଏବଂ ତାକୁ ନେଇ ପ୍ରତାପ ଜେନା ମଧ୍ୟ ବାଇଟ୍ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏହାକୁ ନେଇ ଆପଣ କେମିତି ଦେଖୁଛନ୍ତି ଏଇ ଘଟଣା?
ଓଭରଅଲ୍ ଘଟଣାକୁ ଆମେ ଯିବା। ଆଜି ସକାଳେ ଦେଖିବା ଯେ ପ୍ରତାପ ଜେନାଙ୍କ ଘରେ ପୋଲିସ ମୁତୟନ ହେଇଛି। ପୋଲିସ କାହିଁକି ମୁତୟନ ହେଇଛି ନା, ଗତକାଲି ରାତିରେ କିଛି ବିଜୁ ଜନତା ଦଳର ସସ୍ପେଣ୍ଡେଡ ଯୁବ ଛାତ୍ର କର୍ମୀ ଯାଇକି ସେଠି ବାଣ ଫୁଟେଇବା, ତାଙ୍କୁ ବିଷୋଦଗାର କରିବା, ବିଜେଡି
ଏବଂ ପ୍ରତାପ ଜେନା ନିଜେ ମଧ୍ୟ କହିଛନ୍ତି ବିଜେପି କର୍ମୀ ମଧ୍ୟ କିଛି ଅଛନ୍ତି।
ହଁ, ବିଜେପି କର୍ମୀ ମଧ୍ୟ ସେଥିରେ କିଛି ଅଛନ୍ତି, ଯାଇକି ଏସବୁ କରିବା, ଏସବୁ କରିଛନ୍ତି, ତେଣୁକରି ପୋଲିସ ମୁତୟନ ହୋଇଛି। ପ୍ରଥମେ ଆମେ ଦେଖିବା, ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ। ଏପରି ଏକ ଯାହା ଘରେ ବି ହେଇଥିଲେ ଆମେ ତାକୁ ନିନ୍ଦା କରିବା। କିନ୍ତୁ ଘଟଣାର ରାଜନୈତିକ ଦିଗ କ'ଣ ରହିଛି, ଆମେ ସେଇଟା ଆଲୋଚନା କରିବା। ଏ ଘଟଣା ସେତେବେଳେ ହେଲା ଯେତେବେଳେ କିଛି ବିଜୁ ଜନତା ଦଳର ଯୁବ ଛାତ୍ର ପିଲାଙ୍କୁ ନିଲମ୍ବନ କରାଗଲା। ଯେଉଁ ବିଜେପି ପିଲାମାନେ ବି ଆସିଥିଲେ, ସେମାନେ ଗୋଟେ ଟାଇମରେ ବିଜୁ ଜନତା ଦଳରେ ଥିଲେ ଏବଂ ସେମାନେ ସମସ୍ତେ ଗୋଟିଏ ଗୋଷ୍ଠୀର, ଯେଉଁ ଦେବୀ ରଞ୍ଜନ ତ୍ରିପାଠୀ ତାଙ୍କ ଗୋଷ୍ଠୀର ବୋଲି କୁହାଯାଉଛି ଏବଂ ଯାହାର ଫଟୋ ବି ଆସିଛି, ସେମିତି ଜଣାପଡ଼ୁଛି ଯେ ଇଏ। କିନ୍ତୁ ଆମେ ଦେଖିବା, ଏଇଟା ସେତେବେଳେ ହେଲା ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଗଲା। ତାଙ୍କ ସହିତ ଆଉ ଜଣଙ୍କୁ ବି ସସ୍ପେଣ୍ଡ କରାଯାଇଥିଲା, ଗୌରହରି ପ୍ରଧାନଙ୍କୁ, ଯିଏକି ଦିଲ୍ଲୀପ ରାୟଙ୍କୁ ଖୋଲାଖୋଲି ଭାବେ ସମର୍ଥନ କରିଥିଲେ ଏବଂ କହିଥିଲେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ସମର୍ଥନ କରନ୍ତୁ। ତେଣୁ ତାଙ୍କୁ ସସ୍ପେଣ୍ଡ କରାହେଲା, ଆଙ୍କୁ ସସ୍ପେଣ୍ଡ କରାହେଲା। କିନ୍ତୁ ଏଇ ଘଟଣା ପୂର୍ବରୁ ଏଇ ଯେଉଁ ଘଟଣା ହେଲା, ତାର ସମ୍ପୂର୍ଣ୍ଣ ନିନ୍ଦନୀୟ। ମୁଁ ଏବେ ବି ଖବର ନେଉଥିଲି ଯେ 6 ଜଣ ପୋଲିସ ଅଛନ୍ତି ଏବଂ ପାଳି କରିକି ସେମାନେ ରାତିରେ ମଧ୍ୟ ରହିବେ। ଜଗତସିଂହପୁର ଜିଲ୍ଲାଠୁ ଆରମ୍ଭ କରି ମାହାଙ୍ଗା, ପ୍ରତାପ ଜେନାଙ୍କ ନିଜ କନଷ୍ଟିଚୁଏନ୍ସି, ଇଏ ସବୁଠୁ ଶୁଭେଚ୍ଛୁମାନେ ଆସିକି ଗଦା ହେଇଛନ୍ତି ଏବଂ ତାଙ୍କୁ ଯେମିତି ସାନ୍ତ୍ୱନା ଦେବା କଥା, ଯେମିତି ଛିଡ଼ା ହେବା କଥା ଗୋଟେ ପଲିଟିକାଲି, ହଁ ହେଲା, ଆସିଛନ୍ତି, ପୋଲିସ ମୁତୟନ ହେଇଛି। ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି ଏବଂ ପୋଲିସକୁ ମଧ୍ୟ କମ୍ପ୍ଲେନ୍ କାଲି ରାତିରେ ଦେଖୁଥିବେ, ଯେଉଁ ଯୁବ ଛାତ୍ର ବିଜେଡ଼ି ପକ୍ଷରୁ ସେମାନେ ଯାଇଛନ୍ତି। କିନ୍ତୁ ଯେଉଁ ରାଜନୈତିକ କର୍ମୀମାନେ ଆକ୍ରମଣ କଲେ, ସେମାନଙ୍କୁ ଏଠି ଗୋଟିଏ କହିବା କଥା ଯେ ପ୍ରତାପ ଜେନାଙ୍କ ଦସ୍ତଖତରେ ଆସିଛି, କିନ୍ତୁ ପ୍ରତାପ ଜେନା ନିଜେ କରିଦେଇ ନାହାନ୍ତି, ସେଇଟା ତାଙ୍କ ଦଳ ନିଷ୍ପତ୍ତି ନେଇଛି। କିନ୍ତୁ ତାଙ୍କର ବିରୋଧାଭାସରେ ସେଥିରେ ରିଆକ୍ଟ କରିଛନ୍ତି। ଆଉ ଗୋଟିଏ ଦିଗ ହେଉଛି, ଯେଉଁ 11 ଜଣ କ୍ରସ୍ ଭୋଟିଂ କରିଥିଲେ, ବିଜେଡ଼ିର 8 ଜଣ ଥିଲେ, କିନ୍ତୁ ଯୁବ ଏବଂ ଛାତ୍ର ବିଜେଡ଼ି ଧାରାବାହିକ ଭାବେ ନିର୍ଦ୍ଦିଷ୍ଟ ଭାବେ ସମସ୍ତଙ୍କୁ ବିଷୋଦଗାର କରିକି ଇଏ କରିଥିଲେ। କିଛି ଦିନ ପୂର୍ବରୁ ଦେବୀ ରଞ୍ଜନ ତ୍ରିପାଠୀଙ୍କ ବାସଭବନକୁ ଯାଇକି ବିରୋଧ କରିଥିଲେ ଏବଂ ମାଡ଼ି ଆସିଥିଲେ ସେଠି।
ଯୋଉ ଇପ୍ସିତା ସାହୁ ହୁଅନ୍ତୁ, ଚିନ୍ମୟ ସାହୁ ହୁଅନ୍ତୁ,
ତାଙ୍କର ଯୁବ ଛାତ୍ର ବିଜେଡ଼ିର ସମସ୍ତେ ଥିଲେ ଏବଂ ବ୍ୟାନର ଥିଲା, ଏଇ ଥିଲେ। ପଲିଟିକାଲି ଭାବେ ଦେଖିଲେ ଏଇ ଯେଉଁ ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ବିଜେଡ଼ି ନେଇଥିଲା, ମୁଁ ସେଇଟାକୁ ଠିକ୍ ଭାବୁନି।
ଯେ 16 ତାରିଖରେ ଭୋଟିଂ ହେଇଛି, ସେମାନେ କ୍ରସ୍ ଭୋଟ୍ କରିଛନ୍ତି ବାହାରେ।
କ'ଣ ପାଇଁ?
ଦେବୀରଞ୍ଜନ ତ୍ରିପାଠୀ ଆରମ୍ଭ କରି ସମସ୍ତେ ଜଣେଇଛନ୍ତି। ତାଙ୍କୁ 17 ତାରିଖ ଦିନ ନୋଟିସ୍ ଦିଆହେଇଛି, 20 ତାରିଖ ସନ୍ଧ୍ୟା ଯାଏଁ ଅଛି। ତା ଭିତରେ ସେମାନେ ସୋ କଜ୍ର ନୋଟିସ୍ ଦେବେ, ଇଏ କରିବେ। ସେତେବେଳେ 11 ଜଣଙ୍କ କାହା ବିରୁଦ୍ଧରେ ନାହିଁ, ନିର୍ଦ୍ଦିଷ୍ଟ ଭାବେ ତାଙ୍କ ଘରକୁ ଯିବା ଗୋଟେ ନିର୍ଦ୍ଦିଷ୍ଟ ମୂଳ ଘଟଣାଠାରୁ ବିଜେଡ଼ି ନିଜକୁ ଦୂରେଇ ରଖିଲା ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଇଏ କଲା। ଆଉ ପଲିଟିକ୍ସରେ ଆପଣ ଯାହାକୁ ଆକ୍ରମଣ କରିବେ, ଇଏ କରିବେ।
ଦେବୀ ତ୍ରିପାଠୀ ସଫ୍ଟ ଟାର୍ଗେଟ ହେଉଛନ୍ତି ନା ପ୍ରକୃତରେ ବିଜେଡି ଦେଖୁଛି ଦେବୀ ତ୍ରିପାଠୀଙ୍କୁ ଯଦି ଆମେ ବିରୋଧ କରୁଛେ ଏଇଭଳି ଭାବେ ଆଗ୍ରେସିଭ ଷ୍ଟାଣ୍ଡ ନେଇକି, ଯେ ଅନ୍ୟମାନେ ଯେଉଁ ଏପଟ ସେପଟ ହେବାର ଯେଉଁ ଚାନ୍ସେସ୍ ଅଛି ତାହା କମିଯିବ, ଯେ ବିଜେଡି ଆକ୍ଚୁଆଲି କ'ଣ ଭାବିକି ଏକପାଖିଆ ଭାବେ ଦେବୀ ତ୍ରିପାଠୀଙ୍କୁ ଟାର୍ଗେଟ କରୁଛି? କାରଣ ଆମେ ଦେଖୁନି ଯେ ସୁବାସିନୀ ଜେନାଙ୍କୁ ନେଇ ବିଜେଡି IT cell ସେତେ ପ୍ରତିକ୍ରିୟାଶୀଳ ହେଉନାହିଁ କି ସେ କହଁରବାବୁଙ୍କୁ ନେଇ ସେତେ ପ୍ରତିକ୍ରିୟାଶୀଳ ହେଉନାହିଁ, କିନ୍ତୁ ଦେବୀ ତ୍ରିପାଠୀଙ୍କୁ ନେଇ ଏତେ ପ୍ରତିକ୍ରିୟାଶୀଳ କ'ଣ ପାଇଁ ବିଜେଡି?
ଦେବୀ ତ୍ରିପାଠୀଙ୍କୁ ନେଇକି ପ୍ରତିକ୍ରିୟାଶୀଳ କ'ଣ ପାଇଁ ହେଉଛନ୍ତି? ସେ ଯେଉଁ ବର୍ତ୍ତମାନ ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଯୁବ ଛାତ୍ର ବିଜେଡ଼ିର ଯାଅ, ଦେବୀରଞ୍ଜନ ତ୍ରିପାଠୀଙ୍କୁ ଇଏ କର, ସେଇ ନିଷ୍ପତ୍ତି ଦ୍ୱାରା ଗୋଟେ ଏକପାଖିଆ ନିଷ୍ପତ୍ତି କାହିଁ ହେଲା ଯେ ସେଠି ଘୋଡ଼ା ବେପାରକୁ ଯଦି ଆମେ ଦେଖିବା ରାଜ୍ୟସଭା ନିର୍ବାଚନରେ ପ୍ରଥମେ ଟାର୍ଗେଟ୍ ହେବା କଥା ଯଦି ଆମେ ଦେଖିବା ଦିଲ୍ଲୀପ ରାୟ, ତାଙ୍କ ପ୍ରାର୍ଥୀତ୍ୱକୁ ନେଇକି କୋଇଲା ଦୁର୍ନୀତି, ସେ ବିଷୟରେ ବିଜେଡ଼ି ଯେତିକି କହିବା କଥା କହିଲା ନାହିଁ।
ଆମେ ସେ ବିଷୟରେ ଆଗକୁ ଆଲୋଚନା କରିବା।
ଘୋଡ଼ା ବେପାରରେ ସାମିଲ ହେଲେ ଯେଉଁମାନେ, ଘୋଡ଼ା ବେପାର ଯିଏ କଲେ ତାଙ୍କ କୁଶପୁତ୍ତଳିକା ଦାହ ହେଲା ନାହିଁ, ଯେଉଁମାନେ କଲେ ତାଙ୍କୁ ସବ୍ ଟାର୍ଗେଟ୍ କରାଗଲା। ଦେବୀରଞ୍ଜନ ତ୍ରିପାଠୀ ଯେହେତୁ ଛାତ୍ର ଯୁବର ଅଛନ୍ତି, ସିଏ ମଧ୍ୟ ମୁଖର ହୋଇକି ବହୁତ ବିରୋଧରେ କହିଛନ୍ତି ସ୍ୱାଭାବିକ ଭାବେ, ତେଣୁକରି ଗୋଟେ ଆକ୍ରୋଶ ରହିଛି। କିନ୍ତୁ ସିଙ୍ଗିଲ୍ ଭାବେ ତାଙ୍କ ବାସଭବନକୁ ଯିବା, ଗୋଟେ ଫିଆସ୍କୋ ସୃଷ୍ଟି କରିବା, ଏଇ କରିବା, ତାପରେ ସୋସିଆଲ ମିଡ଼ିଆରେ ବହୁତ ଖରାପ ଭାଷାରେ ଏକ୍ସପେନ୍ସ ଉଭୟ ପଟୁ ହେଇଛନ୍ତି, ଇଏ ହେଇଛନ୍ତି, ଏସବୁ ଚାଲିଲା। ସେଇ ନିଷ୍ପତ୍ତିଟା ଠିକ୍ ନଥିଲା ଯେ ଯେତେବେଳେ ସସ୍ପେନ୍ସନରେ ଅଛି ସମସ୍ତଙ୍କୁ ବିରୋଧ ହେଲା, ଠିକ୍ ଅଛି, କିନ୍ତୁ ତାଙ୍କୁ ଯେଉଁ ବ୍ୟକ୍ତିଗତ ଭାବେ ବିରୋଧ କରାଗଲା ତାର ଆଡ଼ଭାଣ୍ଟେଜ୍ ସିଏ ରହିଲେ। ମୋ ମତରେ ବିଜେଡ଼ି ବାଙ୍କିରେ ବି ନିଜ ବିରୋଧ ପ୍ରଦର୍ଶନ କରିପାରିଥାନ୍ତା ତାଙ୍କ ନିର୍ବାଚନ ମଣ୍ଡଳୀ, କିନ୍ତୁ ଗତକାଲି ଦେଖିବା ଆଡ଼ଭାଣ୍ଟେଜ୍, ସେ ଆଡ଼ଭାଣ୍ଟେଜଟା ଦେବୀ ରଞ୍ଜନ ତ୍ରିପାଠୀ। ଦେବୀ ରଞ୍ଜନ ତ୍ରିପାଠୀ ଯଦି ନିୟମଗତ ଭାବେ ଦେଖିଲେ ବହୁତ ଦଳ ବିରୋଧୀ ବୟାନ ଦେଇସାରିଲେଣି, ଦଳ ବିରୋଧୀ କାମ କରିସାରିଲେଣି, ତାଙ୍କ ବାପା ନବୀନ ପଟ୍ଟନାୟକଙ୍କୁ, ବିଜେଡ଼ିକୁ, ଇଏକୁ ବହୁତ ଥର ସମାଲୋଚନା କରିସାରିଲେଣି। କିନ୍ତୁ ତା ସତ୍ତ୍ୱେ ବିଜେଡ଼ିର ନେତୃତ୍ୱ ଯେମିତି ହ୍ୟାଣ୍ଡେଲ୍ କରିବା କଥା ଘଟଣାଟିକୁ ନ ହ୍ୟାଣ୍ଡେଲ୍ କଲା ବେଳେ ପରସେପସନ୍ ବ୍ୟାଟେଲରେ ୟାଙ୍କ ଉପରେ ଦେବୀରଞ୍ଜନ ତ୍ରିପାଠୀ ହେଭି ହେଇଛନ୍ତି ବୋଲି ମୁଁ ମନେ କରୁଛି।
ଏବଂ ଆଉ ଗୋଟେ ପଏଣ୍ଟ ମଧ୍ୟ ମୁଁ ଆଡ଼୍ କରୁଛି ଯେ ଗତକାଲି ଯେଉଁ ଯୁବକମାନେ ଯେ ଗଣ୍ଡଗୋଳ କରିଥିଲେ ପ୍ରତାପ ଜେନାଙ୍କ ଘର ଆଗରେ, ଯେ ଗତକାଲି ରାତି 9ଟାରେ ହଠାତ୍ ସମସ୍ତଙ୍କୁ ପାର୍ଟିରୁ ସସ୍ପେଣ୍ଡ କରାଗଲା। ଆପଣଙ୍କୁ ଲାଗୁଛି ଯେଉଁମାନେ ଦେବୀ ତ୍ରିପାଠୀଙ୍କ ସହିତ ସଂସ୍ପର୍ଶରେ ଥିଲେ ବା ଯେହେତୁ ସେ ଛାତ୍ର ଯୁବର ସଭାପତି ଥିଲେ, ତେଣୁ ଅବଭିୟସଲି ବହୁତ ଯୁବକ ତାଙ୍କ ସହିତ ଯୋଡ଼ି ହେଇଥିବେ, ଯେ ସେମାନଙ୍କ ସହିତ ଆଲୋଚନା ନ କରି ଗୋଟେ ଏକତରଫା ଭାବେ ସେମାନଙ୍କୁ ବାହାର କରିଦିଆଯାଏ ବିଜେଡ଼ି ତରଫରୁ, ଭୁଲ ନା ଭାଇ? ଆଉ ସେମାନେ ମେ ବି ଇମୋସନାଲି ଯେହେତୁ ଜଡ଼ିତ ଥିଲେ ଗୋଟେ ପାର୍ଟି ସହିତ, ରିଆକ୍ଟ ହେଇଥିବେ।
ବିଜେଡ଼ି ଗୋଟେ ରିଜନାଲ ପାର୍ଟି, ସେମାନେ ଖୋଲାଖୋଲି ଭାବେ ତାଙ୍କ ସମର୍ଥନ ଥିଲେ, ତେଣୁକରି ଏକତରଫା ଭାବେ ତାଙ୍କ ସହିତ ଆଉ ଆଲୋଚନା କଲା ଭଳିଆ କିଛି ପରିସ୍ଥିତି ନଥିଲା। କାରଣ ଇଲେକ୍ସନ ରେଜଲ୍ଟ ପରେ ଦେବୀ ତ୍ରିପାଠୀଙ୍କ ବୟାନ ଇଏ ସେ ବାତାବରଣ ସୃଷ୍ଟି ହୋଇଯାଇଛି। କାଲି ବି ଦେଖିବେ ସେ ତାଙ୍କ ରାଲିରେ କେବଳ ବିଜେଡ଼ିର ପତାକା ନଥିଲା, ସେଇ ପାର୍ଟି ଅଫିସ୍ ଦେଇକି ଯିବା ଇଏ ସବୁ ଅଛି, ତେଣୁକରି ସେ ପରିସ୍ଥିତି ହେଇଥିଲା। ତେଣୁକରି ସସ୍ପେଣ୍ଡ ଦିନ 9ଟାରେ ହେଇଥାନ୍ତା, ନହେଲେ ରାତି 9ଟାରେ ହେଇଥାନ୍ତା। ତେଣୁକରି ଏଇଟା ଗୋଟେ ସ୍ୱାଭାବିକ କଥା ଥିଲା, କିନ୍ତୁ ଦ we BJD ଏହାକୁ ହ୍ୟାଣ୍ଡେଲ୍ କରିବା କଥା କରିପାରିଲାନି। ମୋତେ ଲାଗୁଛି ଏଇ ଘଟଣା ପରେ ବିଜେଡ଼ିର ଚେତା ପଶିଛି ଆଉ ଆଗକୁ ସେ ଏହାକୁ ପଲିଟିକାଲି ଭଲ ଭାବରେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରୁଛି।
ଓକେ, ଏବେ ସେକେଣ୍ଡ ପ୍ରସଙ୍ଗ ଆଲୋଚନା କରିବା ଯେ କ୍ରସ୍ ଭୋଟିଂ ହେଇଛି, 11 ଜଣ କ୍ରସ୍ ଭୋଟିଂ କରିଛନ୍ତି ଆଉ ବିଜେଡ଼ିର 8 ଜଣ, 2 ଜଣ ସସ୍ପେଣ୍ଡ ଅଛନ୍ତି, ବାକି 6 ଜଣ କ୍ରସ୍ ଭୋଟିଂ କରିଛନ୍ତି। ବିଜେଡ଼ି କାହା କେଉଁ ବିଧାୟକ ସମସ୍ତଙ୍କୁ ତ ଟାର୍ଗେଟ କରୁଛି ବିଜେଡି, କିନ୍ତୁ କାରଣ ଦର୍ଶା ନୋଟିସ୍ ଗୋଟେ ଜାରି କରିଛି, ଆପଣ ଦେଖିଥିବେ। ସେ କାରଣ ଦର୍ଶା ନୋଟିସ୍ ପଛର ରହସ୍ୟ କ'ଣ? ଯେ ଆଗରୁ ତ ଆମେ କେବେ ଦେଖିନି ଏମିତି ନବୀନ ପଟ୍ଟନାୟକ କାହାକୁ ବାହାର କରିବା ପୂର୍ବରୁ ଏମିତି କାରଣ ଦର୍ଶା ନୋଟିସ୍ ଜାରି କରିବାର।
ଦେଖିବେ, କ୍ରସ୍ ଭୋଟିଂ ନେଇକି ଆଉ ଗୋଟେ କଥା ବି ରହିଛି ଯେ କ୍ରସ୍ ଭୋଟିଂ କଲେ ସଭ୍ୟପଦ ଯିବ କି, ଆକୁ ନେଇକି ମଧ୍ୟ ଦର୍ଶକଙ୍କର ଇଏ ରହିଛି। ସିଧାସଳଖ କହିଲେ କ୍ରସ୍ ଭୋଟିଂ କଲେ କାହାର ସଭ୍ୟପଦ ଯାଏନି, କିନ୍ତୁ ଯଦି ସଭାପତି ଦଳର ଫିଲ୍ କରନ୍ତି, ଦଳ ଫିଲ୍ କରେ, ଡିସିପ୍ଲିନାରୀ କମିଟି ଫିଲ୍ କରେ ଏବଂ ପ୍ରୁଭ୍ କରିଦେଇପାରନ୍ତି ଏବଂ ଇନଷ୍ଟାଣ୍ଟ ଦେଇପାରନ୍ତି ଯେ ଦଳ ବିରୋଧୀ କାର୍ଯ୍ୟରେ ସଦସ୍ୟମାନେ ଇନଭଲ୍ଭ ଅଛନ୍ତି, ସେତେବେଳେ ସେ ବାଚସ୍ପତିଙ୍କୁ ରେକମେଣ୍ଡ କରିପାରିବେ ଯେ ୟାଙ୍କର ସଭ୍ୟପଦ ଚାଲିଯାଉ, କାରଣ ଏମାନେ ନିର୍ଦ୍ଦିଷ୍ଟ ଚିହ୍ନ ଏବଂ ନିର୍ଦ୍ଦିଷ୍ଟ ଦଳ ଦ୍ୱାରା ଦେଖିଛନ୍ତି, ନିର୍ଦ୍ଦିଷ୍ଟ ଦଳ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ଯଦି ଏଠି ଆମେ କେସ୍ ଦେଖିବା ଯେ ଦୁଇ ଜଣଙ୍କୁ ବିଜେଡ଼ି ଅଲରେଡ଼ି ସସ୍ପେଣ୍ଡ କରିକି ରଖିଛି 2 ମାସ ଆଗରୁ, ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କୁ। ଅରବିନ୍ଦ ମହାପାତ୍ର 2 ମାସ ଆଗରୁ ହୋଇଥିଲେ, ତାଙ୍କ ପିତା ବୟାନ ଦେଇ ଦେଇଛନ୍ତି ଯେ ଆମେ ଥିଲୁ, 3 ମାସ ତଳୁ ଯୋଜନା ହେଇଥିଲା। ତେଣୁକରି ତାଙ୍କ ସସ୍ପେଣ୍ଡ ପଲିଟିକାଲି ଭାବେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଠିକ୍ ଥିଲା ବୋଲି ଗୋଟେ ବାତାବରଣ ହେଇଯାଇଛି।
ବିଲକୁଲ, ହଁ।
ସନାତନ ମହାଖୁଡ଼ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିବା, ସେଇ କ୍ୟାମ୍ପରେ ରହିଥିଲେ, ତେଣୁକରି ସେଇଟା ବି ଜଷ୍ଟିଫାଏ ହେଇଗଲା। ଅରବିନ୍ଦ ମହାପାତ୍ରଙ୍କୁ ନେଇକି 2 ମାସ ତଳେ ବହୁତ ହୋ ହଲ୍ଲା ଥିଲା, କିନ୍ତୁ ବର୍ତ୍ତମାନ ସେ ହୋ ହଲ୍ଲା ଆଉ ନାହିଁ।
ଖାସ କରି ବିଜୟ ମହାପାତ୍ର ସେ ଷ୍ଟେଟମେଣ୍ଟ ଦେଲା ପରେ 3 ମାସ ଆଗରୁ।
ସେଇ ଷ୍ଟେଟମେଣ୍ଟ ଦେଲା ପରେ, ହଁ, ସେ ଦେଲା ପରେ ସେଇଟା ଇଏ ଅଛି, କିନ୍ତୁ ସେମାନେ ଶଙ୍ଖ ଚିହ୍ନରେ ଜିତିଛନ୍ତି।
ହଁ।
ତାପରେ ଏଇମାନେ ଦଳର ସଦସ୍ୟ ଥିଲେ, ଚକ୍ରମଣି କଅଁର, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ଏମାନେ ସବୁ, ରମାକାନ୍ତ ଭୋଇ, ଏମାନେ ସବୁ ବିଜେଡ଼ିର ସଦସ୍ୟ ଅଛନ୍ତି।
ରମାକାନ୍ତ ଭୋଇ।
ତେଣୁକରି ଏମାନେ ଇଲେକ୍ସନ ପୂର୍ବରୁ ପୁରା ଥିଲେ, ପ୍ରକ୍ରିୟା ଭିତରେ ଥିଲେ। ତେଣୁକରି ୟାଙ୍କ ବିରୁଦ୍ଧରେ ସେମିତି ନିଆ ହେଇନି। ତେଣୁ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ କ୍ରସ୍ ଭୋଟିଂ ଆଙ୍ଗେଲ କରି ତାଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ଦିଆହେଇଛି ଏବଂ କାରଣ ଦର୍ଶାଅ ନୋଟିସ୍ରେ ସିଏ ମଧ୍ୟ ବ୍ୟାକ୍ କରିଛନ୍ତି ଯେ ଆମକୁ ଇଏ କୁହାଯାଇଥିଲା, ଆମେ କ୍ରିମିନାଲ କେସ୍ କରିବୁ, ଇଏ କରିବୁ, ଏସବୁ ଉପରେ ହେଇଛି। ଏଠି ଆଲୋଚନା କରାଯାଇଛି ତାଙ୍କ ଶୋ କଜ୍ ନୋଟିସ୍କୁ ଆଧାର କରିକି ଦଳ କ'ଣ ନିଷ୍ପତ୍ତି ନେବ। କ୍ରସ୍ ଭୋଟିଂ ପାଇଁ ସଭ୍ୟପଦ ଯାଇପାରିବ ନାହିଁ, କିନ୍ତୁ ଯଦି ଦଳ ବିରୋଧୀ ଆକ୍ଟିଭିଟି ଯାହା ସମସ୍ତ ରମାକାନ୍ତ ଭୋଇ ହୁଅନ୍ତୁ, ଟୁବୁ ତ୍ରିପାଠୀ ହୁଅନ୍ତୁ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ଭୋଟଦାନ ଦେବାରୁ ଏ ପର୍ଯ୍ୟନ୍ତ ଯାହା ବି ଆକ୍ଟିଭିଟି କରୁଛନ୍ତି, ସେମାନେ ଦଳର ସାଧାରଣ ସଦସ୍ୟ ଅଛନ୍ତି, ଏଯାଏଁ ନିଲମ୍ବିତ କି ବହିଷ୍କାର ହୋଇନାହାନ୍ତି।
ଓକେ। ହେଇନାହାନ୍ତି।
ତେଣୁକରି ସେଇ ଯେଉଁ ଆକ୍ଟିଭିଟି ରହିଛି, that can lead two ମାନେ ତାଙ୍କର ମେମ୍ବରସିପ୍ ଯିବାର ସସ୍ପେନ୍ସନ୍ ପାର୍ଟି ପାଖରେ ରହିବ। ସେ ନେଇକି ବାଚସ୍ପତିଙ୍କୁ ଦେବେ। ବାଚସ୍ପତି କାହାର, ବାଚସ୍ପତି କେଉଁ ଦଳର କରିପାରନ୍ତି କି ନ କରିପାରନ୍ତି, ମହାରାଷ୍ଟ୍ର ମଡ଼େଲ ଅଛି, ମଧ୍ୟପ୍ରଦେଶ ମଡ଼େଲ ଅଛି, ସେଇଟାକୁ ନିଷ୍ପତ୍ତି ନିଆଯିବ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ ଯେଉଁ ବିଜେପି ବିଧାୟକମାନେ ରାଜ୍ୟସଭା ଇଲେକ୍ସନ ପୂର୍ବରୁ ଯାଇକି ପାରାଦୀପରେ ରହିଲେ, ବାଚସ୍ପତି ସେଠିକି ଯାଇଥିବେ ନା ଯାଇନଥିବେ?
ମୋ ମନରେ ଏଇ ପ୍ରଶ୍ନ ଆକ୍ଚୁଆଲି ନଥିଲା, କିନ୍ତୁ ଆପଣ ମାନେ ପଲିଟିକାଲି ବହୁତ ଭିଜିଲାଣ୍ଟ, ଏଇ କୋଶ୍ଚିନ୍ ପଚାରିଲେ। ମୋର ବି ଡାଉଟ୍ ଅଛି ଯେ ବାଚସ୍ପତି ଏବଂ ଉପବାଚସ୍ପତି ସେଥିରେ ଯାଇଥିଲେ ନା ନାହିଁ। ମୁଁ ଏଥିରେ ମାନେ ଜାଣିନି। ମୁଁ ଭାବୁଥିଲି ପଲିଟିକାଲ ମୁଁ ଆୱାର କରିବି, କିନ୍ତୁ ଆମର ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ସୁରମା ପାଢ଼ୀ ସେଥିରେ ଥିଲେ କି ଥିଲେ ରହିପାରିବେ, କାରଣ ଆମ
ମାନେ ପଦମର୍ଯ୍ୟାଦାରେ କିଛି ଅସୁବିଧା ନାହିଁ ଯଦି ଯାଇଥିବେ।
ସିଏ ତ ଶାସକ ଦଳର ବିଧାୟକ, ରାଜ୍ୟସଭାରେ ସେମିତି କିଛି ଗୋଟେ ପ୍ରୋଟୋକଲ ନଥାଏ।
ଓକେ।
ବାଚସ୍ପତି ଗୋଟେ ନିଜର ନୈତିକତା ଇଏ ଦୃଷ୍ଟିରୁ ରହିଥିଲେ ଗୋଟେ ଗଣତନ୍ତ୍ର ପାଇଁ ସୁନ୍ଦର ହୋଇଥାନ୍ତେ ବୋଲି ବ୍ୟକ୍ତିଗତ ଭାବେ ମନେ କରେ। କିନ୍ତୁ ଯେଉଁ ରାଜନୈତିକ ବନ୍ଧୁମାନେ ଦେଖୁଛନ୍ତି, ଇଏ କରୁଛନ୍ତି, ସେମାନେ ଆମକୁ ଜଣେଇବେ ଯେ ସୁରମା ପାଢ଼ୀ ପାରାଦୀପ ଗ୍ରୁପରେ ଥିଲେ, ସୁରମା ପାଢ଼ୀ ଏବଂ ଭବାନୀ ଶଙ୍କର ଭୋଇ ପାରାଦୀପ ଗ୍ରୁପରେ ଥିଲେ ନା ନାହିଁ, ଏଇଟା ଦର୍ଶକଙ୍କ ଉପରେ ଛାଡ଼ିଦେବା, କାରଣ ଆପଣମାନଙ୍କଠୁ ବି ଆମେ ବହୁତ ଜିନିଷ ଜାଣିବା।
ଓକେ, ସେଇଟା ଆପଣମାନଙ୍କ ପାଇଁ ରହିଲା ଯେ ଆପଣମାନଙ୍କ ପାଖରେ ଯଦି କିଛି ଖବର ସେମିତି ଅଛି। ବିଲକୁଲ, ହଁ। ମୁଁ ନେକ୍ସଟ ପ୍ରସଙ୍ଗକୁ ଯିବା ପୂର୍ବରୁ, ହଁ।
ଆଉ ଗୋଟେ କଥା ମୁଁ ଖାଲି କହିଦେବାକୁ ଚାହେଁ ଯେ ସଭ୍ୟପଦ ଯିବା ନେଇକି ସବୁଠୁ ରିସେଣ୍ଟ କେସ୍ ହେଉଛି 2017 ମସିହାରେ ଶରଦ ଯାଦବଙ୍କର। କାରଣ ନୀତିଶ କୁମାର ଯେତେବେଳେ ଛାଡ଼ି ଦେଇଥିଲେ ବିଜେପି ସାଙ୍ଗରେ ପୁଣି ପଳେଇ ଆସିଲେ, ସେତେବେଳେ ଶରଦ ଯାଦବ ଜେଡିୟୁରେ ରହିବା ସହିତ ବିରୋଧୀ ଦଳଙ୍କର ମିଟିଂ ଆଟେଣ୍ଡ କଲେ, ଦଳର ହ୍ୱିପ୍ ବିରୁଦ୍ଧରେ ଭୋଟ ଦେଲେ ଏବଂ ଅନ୍ୟ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଜେଡିୟୁ ବିରୁଦ୍ଧରେ ଯାହା କହିବା କଥା କହିଲେ।
ଆଚ୍ଛା, ହଁ ହଁ।
ଆଉ ଏଇସବୁ କରିବା ଦ୍ୱାରା ଦଳ ତାଙ୍କୁ ପ୍ରୁଭ୍ କରିଦେଇପାରିଲା ଯେ କ୍ରସ୍ ଭୋଟିଂ ପାଇଁ ନୁହଁ, କିନ୍ତୁ ଦଳ ବିରୁଦ୍ଧରେ କହିବା, ଅନ୍ୟ ମିଟିଂ ଆଟେଣ୍ଡ କରିବା, ଦଳର ଯେଉଁମାନେ ବିରୋଧୀ ତତ୍ତ୍ୱ ସେମାନଙ୍କ ସହିତ ମିଶିବା, ତାକୁ କେସ୍ କରିକି ଦେଇଦେଲେ ଏବଂ ଭେଙ୍କୟା ନାଇଡୁଙ୍କୁ ଅନୁରୋଧ କଲା ଜେଡିୟୁ, ଆଉ ସେତେବେଳେ ବିଜେପି ସହିତ ଥିଲେ ଏବଂ ଆଇନ ତ ଠିକ୍ ହୋଇଥିବାରୁ ଭେଙ୍କୟା ନାଇଡୁ ମଧ୍ୟ ଶରଦ ଯାଦବଙ୍କ ସଭ୍ୟପଦ ନେଇଯାଇଥିଲେ।
ଓକେ। ଓକେ, ଆଉ ଗୋଟେ ପ୍ରଶ୍ନ, ହଁ।
ତାପରେ 2020ରେ କୋର୍ଟକୁ ଯେତେବେଳେ ଏଇ କଥାଟା ଆସିଲା, କୋର୍ଟ ମଧ୍ୟ ତାକୁ ଭାଲିଡ୍ ବୋଲି କହିଲେ। ଏଇଟା ପୁରା ଆଇନରେ ଅଛି, ଆପଣ ଦେଖିବେ। ସେଇ ଆଧାରରେ ହିଁ ଦାଶରଥୀ ଗମାଙ୍ଗ ଏବଂ ସୋଫିଆଙ୍କର ସଭ୍ୟପଦ ରଦ୍ଦ ପାଇଁ ଦାବି କରାଯାଇଛି, କାରଣ ତାଙ୍କୁ ମଧ୍ୟ ଇଲେକ୍ସନ ପୂର୍ବରୁ ଶୋ କଜ୍ ମଗା ହେଇକି ୱେଲ୍ କମ୍ୟୁନିକେଟ୍ କରାଯାଇଥିଲା ଏବଂ ସେ ସେଥିରେ ବିଫଳ ହେବାରୁ ପୁରା ପ୍ରପର ଆଙ୍ଗେଲରେ ତାଙ୍କୁ ଦିଆଯାଇଛି। କିନ୍ତୁ କ'ଣ ହେବ ସେଇଟା ବାଚସ୍ପତିଙ୍କ ଉପରେ ନିର୍ଭର କରେ।
କିନ୍ତୁ ଟିକେ ଲାଗୁନି ଯେ ବିଜେଡି ଅପେକ୍ଷା କଂଗ୍ରେସ ତା କ୍ରସ୍ ଭୋଟିଂ କରିଥିବା ତା ବିଧାୟକଙ୍କ ପ୍ରତି ଟିକେ ଅଧିକ କଠୋର? କାରଣ ବିଜେଡି ଏପର୍ଯ୍ୟନ୍ତ ନିଲମ୍ବନ କାହାକୁ କରିନା, କିନ୍ତୁ କଂଗ୍ରେସ ଅଲରେଡି କରିସାରିଲେଣି।
ନାଇଁ, ମୋ ପାଖରେ ଯେତିକି ଖବର ଅଛି, ବିଧାନସଭା ସଚିବାଳୟ ଯେଉଁ ଆମେ ଚିଠିପତ୍ର ଦେଖିଛୁ ଯେ ଆପଣ ଦେଖିବେ, ଭୋଟ ଦାନର ପୂର୍ବରୁ ଯେଉଁ ବିଧାୟିକା ଯିଏ ଅଛନ୍ତି ସୋଫିଆ ଫିରଦୌସ, ସିଏ ଗୋଟେ ପ୍ରେସମିଟ୍ କରିଥିଲେ, ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ବିଷୋଦଗାର କରିଥିଲେ। ତାପରେ ତାଙ୍କୁ ଗୋଟେ ଶୋକଜ୍ ହେଇଛି। ଶୋକଜ୍ ପରେ ସେ ରିପ୍ଲାଏ ଦେଇଛନ୍ତି। ତାପରେ ଗଣମାଧ୍ୟମରେ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁମାନେ ଆଇନ ଜାଣନ୍ତି ବିଭିନ୍ନ ଟ୍ୱିଟ୍ କରିଛନ୍ତି। ତାପରେ ଦେଖିବେ ସୋଫିଆ ଏପର୍ଯ୍ୟନ୍ତ ଦଳ ବିରୁଦ୍ଧରେ କିଛି କହିନାହାନ୍ତି, କାରଣ ସେ ଶୋକଜ୍ ନୁହେଁ।
କହିନାହାନ୍ତି, ବିଲକୁଲ, ହଁ।
ଦାଶରଥୀ ଗମାଙ୍ଗ ଦଳ ବିରୁଦ୍ଧରେ କିଛି କହିନଥିଲେ, କିନ୍ତୁ ଶୋକଜର ଉତ୍ତର ଦେଇଥିଲେ, ପୁଣି ତାଙ୍କୁ ଗୋଟେ ରିପୋର୍ଟ କରାହେଇଥିଲା, ତାପରେ ଆସିକି ଭୋଟ ଦାନ ଦେଇଛନ୍ତି। ତେଣୁକରି ତାଙ୍କୁ ଭିଜିଲାଣ୍ଟ କରାହେଇଯାଇଥିଲା ଯେ ତମେ ଏଇଆ କରନି, କିନ୍ତୁ ସେ ଭୋଟ ଦାନରେ ପାର୍ଟି ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେଲେ। କିନ୍ତୁ କ୍ରସ୍ ଭୋଟିଂରେ ସଭ୍ୟପଦ ଯିବନି, କିନ୍ତୁ ପାର୍ଟି ଗୋଟେ ନୀତିଗତ ଭାବେ ଯେଉଁ AICC ଯେଉଁ ନିଷ୍ପତ୍ତି ନେଲା ତାକୁ ସେମାନେ ବିରୋଧ କଲେ, ମାନେ ପାର୍ଟିର ଯେଉଁ ମିଳିତ ଷ୍ଟାଣ୍ଡକୁ ନେଇକି ବିରୋଧ କଲେ।
Okay.
It is already anti party activity.
ତେଣୁ କଂଗ୍ରେସ କଠୋର ହେଇଛି ସେମାନଙ୍କ।
ତେଣୁକରି ଏଇ ଦୁଇ ଜଣଙ୍କ ଉପରେ କଂଗ୍ରେସ କଠୋର ହୋଇଛି। କେତେ ଜଣଙ୍କ ମନରେ ପ୍ରଶ୍ନ ଥିବ ଯେ ରମେଶ ଜେନା ଟାଣୁଆ ନେତା, ସେଥିପାଇଁ ଭକ୍ତ ଦାସ ହାତ ମାରିଲେ ନା।
ରମେଶ ଜେନା।
ଆଇନଗତ ଦିଗ ହେଉଛି ରମେଶ ଜେନା ଭୋଟ ପୂର୍ବ ପର୍ଯ୍ୟନ୍ତ ଦଳ ବିରୁଦ୍ଧରେ କୌଣସି ଷ୍ଟେଟମେଣ୍ଟ ଦେଇନଥିଲେ।
ଇଭିନ୍ ସେ ଭକ୍ତ ଦାସଙ୍କ ଘର ଆଗରେ ଆସିକି ବାଇଟ୍ ବି ଦେଇଥିଲେ।
ବାଇଟ୍ ଦେଇଥିଲେ, ଭଲ ଥିଲେ, ସବୁ ଠିକ୍ ଅଛି, ହାତ ଧରିଲେ ସେ ଠିକ୍।
ହଁ।
କିନ୍ତୁ ଇଲେକ୍ସନ୍ ପରେ ସେ ଗୋଟେ ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ କରିକି ଯେ ବିଜେଡ଼ି କଂଗ୍ରେସ ଗଲେ ସେଇ ଡିସିସନକୁ ମୁଁ ଗ୍ରହଣ କରିପାରୁନି, ବିଜେଡ଼ି ମୋତେ ହଇରାଣ କରିଛି, ସେ ପର୍ସନାଲ ଜିନିଷ ଗୁଡ଼ାକ କହିଲେ। ସେଠି ଦଳ ବିରୁଦ୍ଧରେ, ଦଳର ସଭାପତିଙ୍କ ବିରୁଦ୍ଧରେ, ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ କହିଛନ୍ତି। That can lead to anti party activity and action.
Okay.
ତେଣୁକରି ଭବିଷ୍ୟତ ସମୟରେ ରମେଶଙ୍କ କାର୍ଯ୍ୟଧାରାକୁ ବିଚାର କରିକି ଆକ୍ସନ୍ ହେବ। ତେଣୁକରି ଦଳ କଠୋର ହୋଇନି, ଯାହା ଆମ ଆଇନରେ ରହିଛି ତାକୁ ଭଲ ଭାବେ ପିସିସି ସଭାପତି ଏବଂ ଦଳର ଥିଙ୍କ ଟ୍ୟାଙ୍କ ୟୁଜ୍ କରୁଛନ୍ତି।
ଓକେ, ଏ କ୍ରସ୍ ଭୋଟିଂ ପରେ ନେକ୍ସଟ ପ୍ରସଙ୍ଗକୁ ଆସିବା। ଏଇ କ୍ରସ୍ ଭୋଟିଂ ପରେ ବିଜୁ ଲିଗାସିକି ନେଇ ଗୋଟେ ଚର୍ଚ୍ଚା ଏବେ ଓଡ଼ିଆ ଗଣମାଧ୍ୟମରେ ହେଉଛି ଆଉ ଓଡ଼ିଶା ଲୋକଙ୍କ ଭିତରେ ହେଉଛି, ସାମାଜିକ ଗଣମାଧ୍ୟମରେ ତ ହେଉଛି। ଆକ୍ଚୁଆଲି ବିଜୁ ଲିଗାସୀ କ'ଣ?
ବିଜୁ ବାବୁଙ୍କୁ ମୁଁ କହୁଛି ବିଜୁ ଲିଗାସୀ, ସେଟା ଆପଣ ତ ରାଜନୀତିରେ ମାନେ ପସନ୍ଦ କରନ୍ତି, ଅଧ୍ୟୟନ ରଖନ୍ତି, ରୁଚି ରଖନ୍ତି। ବିଜୁ ପଟ୍ଟନାୟକ, ବିଜୁ ଲିଗାସୀ ଆପଣ କ'ଣ ଦେଖୁଛନ୍ତି କୁହନ୍ତୁ।
ଦେଖନ୍ତୁ, ବିଜୁ ଲିଗାସୀ ମାନେ ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ ଅଛି, ହଁ, ବିଜୁ ପଟ୍ଟନାୟକ ଯାହା କାର୍ଯ୍ୟ କରିଥିଲେ ତାଙ୍କ ରାଜନୈତିକ ଜୀବନରେ, ତାକୁ ଆଗକୁ ବଢ଼େଇବା, ତା ସହିତ ସେଇ ମାଧ୍ୟମରେ କେମିତି ରାଜ୍ୟର ବିକାଶ ହେଇପାରିବ, ତାକୁ ଲିଗାସୀ ତ କୁହାଯାଏ। ମାନେ ଗୋଟେ ଲୋକର ଭିଜନକୁ, ହଁ, ଭିଜନକୁ ଆଗକୁ ବଢ଼େଇବାକୁ ଲିଗାସୀ ବୋଧହୁଏ କୁହାଯାଏ, ମୁଁ ଯାହା ଭାବେ।
ନିୟତ ବିଜୁ ବାବୁ ସୋସିଆଲିଷ୍ଟ ମାଇଣ୍ଡସେଟ୍ ଲୋକ, ସେକୁଲାର ମାଇଣ୍ଡସେଟ୍ ଲୋକ, ବହୁତ ପ୍ରୋଗ୍ରେସିଭ୍ ଏବଂ ହୁ ଆଫ୍ଟର ନେହେରୁ ଯେତେବେଳେ ଆଲୋଚନା ହେଉଥିଲା ସେ ବହିରେ ମଧ୍ୟ ତାଙ୍କ ନାଁ ଉଲ୍ଲେଖ ରହୁଛି।
ହଁ।
ଇଣ୍ଡଷ୍ଟ୍ରି, ୱାର୍ଲଡ ପଲିଟିକ୍ସ ଉପରେ ଅଗାଧ ନଲେଜ ଥିଲା। ଆଉ ଆମର ଯେଉଁ ସୋସିଆଲ ଫେବ୍ରିକ୍ ରହିଛି, ବିଭିନ୍ନତା ଭିତରେ ଏକତା, ଇଏ ସେସବୁକୁ ସେ ମେଣ୍ଟେନ୍ କରୁଥିଲେ। କୌଣସି ପ୍ରକାର ସାମ୍ପ୍ରଦାୟିକ ବିଭେଦକୁ କରିନଥିଲେ। ଏଇଟା ବି ସବୁ ବିଜୁ ଲିଗାସିରେ ଯିବ।
ଆଚ୍ଛା, ଓକେ।
ଆଉ ତାଙ୍କର ସ୍ୱପ୍ନ ଥିଲା ଯେ ସେ ଉତ୍କଳ କଂଗ୍ରେସ କରିଥିଲେ, ଯେ କହୁଥିଲେ ମୋତେ ଗୋଟେ ପାହାଡ଼ ଦିଅ, ପାହାଡ଼ ଦେଲେ ମୁଁ ଓଡ଼ିଶାକୁ ଇଏ କରିଦେବି, ମୁଁ କେନ୍ଦ୍ର ଉପରେ ଆର୍ଥିକ ନିର୍ଭର କରିବିନି। ତେଣୁକରି ଏଗୁଡ଼ା ସବୁ ବିଜୁ ଲିଗାସିରେ ଆସୁଛି। ବିଜୁ ବାବୁ ସଦାବେଳେ ଗୋଟେ ଇଏ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ମେଜରିଟିରେ କଂଗ୍ରେସକୁ ଆଣିଥିଲେ।
ଓଡ଼ିଶାରେ
1961-22 ଇଲେକ୍ସନରେ କଂଗ୍ରେସକୁ ମେଜରିଟିରେ ଆଣିଥିଲେ।
ମାନେ ପୁରା ଦେଶରେ?
ନାଇଁ, ଓଡ଼ିଶାରେ।
ଓଡ଼ିଶାରେ?
ତା ପୂର୍ବରୁ କଂଗ୍ରେସ କେତେବେଳେ ମେଜର ମାର୍କ କ୍ରସ୍ କରିନି, କେତେବେଳେ 57, କେତେବେଳେ ଇଏ ଏଇଠି ଅଟକିକି ରହିଛି। ସିଏ ପ୍ରଥମେ ଆଣିଥିଲେ। କିନ୍ତୁ ଇନ୍ଦିରା ଗାନ୍ଧୀଙ୍କ ଏକଛତ୍ରବାଦ ବିରୁଦ୍ଧରେ ସେ କଂଗ୍ରେସରେ ଇଏ କରିଥିଲେ। ଯେତେବେଳେ ଉତ୍କଳ କଂଗ୍ରେସ ହେଇଥିଲା, ସମ୍ବିଧାନ କରାହବ, ସେତେବେଳେ ତାଙ୍କର ଯେଉଁମାନେ ସହଯୋଗ ଥିଲେ ସେ କହିଥିଲେ, ଆରେ ସମ୍ବିଧାନ କ'ଣ, କଂଗ୍ରେସ ଆମର ସମ୍ବିଧାନ ଏକ, ସେଠି ଇନ୍ଦିରା ଗାନ୍ଧୀ ଏକଛତ୍ରବାଦ କରୁଛନ୍ତି, ଆମର ଏକଛତ୍ରବାଦ ରହିବନି, ସମ୍ବିଧାନ ଯାହା ଥିଲା ସେଇଆ, କଂଗ୍ରେସ ଖାଲି ଆମେ ଓଡ଼ିଶା ଉତ୍କଳ ଲଗେଇ ଦିଅ। ତେଣୁକରି ବିଜୁ ପଟ୍ଟନାୟକ ଆଣ୍ଟି କଂଗ୍ରେସ ନୁହଁ, Biju Patnaik is very much Congress but oppose to the autocracy of Indira Gandhi.
Indira Gandhi, ହଁ।
ତେଣୁକରି ସିଏ ହେଇଥିଲେ, ସିଏ କେବେ ବିଜେପି ସହିତ ଯିବାର ନଜିର ରହିଛି କି ବିଜୁ ପଟ୍ଟନାୟକ?
ତାହେଲେ ବିଜେପି ବିରୋଧୀ ବିଜୁ ପଟ୍ଟନାୟକ?
ସାମ୍ପ୍ରଦାୟିକତା ବିରୋଧୀ, କାରଣ ଯେତେବେଳେ
ତାହେଲେ ଆପଣ କୁହନ୍ତି ବିଜେପି ସାମ୍ପ୍ରଦାୟିକତା ସପକ୍ଷବାଦୀ?
ନା, ବିଜେପି ଏକ ସାମ୍ପ୍ରଦାୟିକ ଦଳ ବୋଲି ଗୋଟେ ରାଇଟ୍ ୱିଙ୍ଗ ଆଉ ଲେଫ୍ଟ ୱିଙ୍ଗର ଯେଉଁ ଚାଲେ, ବିଜେପି ଦକ୍ଷିଣପନ୍ଥୀ ବୋଲି କୁହାଯାଏ ଏବଂ ଦକ୍ଷିଣପନ୍ଥୀ ବୋଲି ସେମାନେ ନିଜେ ବି ସ୍ୱୀକାର କରନ୍ତି।
ଓକେ।
ତେଣୁକରି ଦଳମାନଙ୍କୁ ସେଇ ଦିଆଯାଏ, କଂଗ୍ରେସକୁ ସେଣ୍ଟ୍ରିକ୍ ପାର୍ଟି ବୋଲି ଧରାଯାଏ, ବିଜେପିକି ରାଇଟ୍ ୱିଙ୍ଗ ପାର୍ଟି ବୋଲି ଧରାଯାଏ।
ଓକେ। କିନ୍ତୁ ଦକ୍ଷିଣ ପନ୍ଥୀ ଆଉ ସାମ୍ପ୍ରଦାୟିକ ସମାନ?
ନା, ଯେମିତି ରାଜାଜୀ ଆମର ଥିଲେ, ଆମର ସ୍ୱତନ୍ତ୍ର ପାର୍ଟି ଥିଲେ, ସେ ଜଣେ ଦକ୍ଷିଣପନ୍ଥୀ ହେଇପାରିବେ, କିନ୍ତୁ ରିଲିଜିୟସ୍ ମାନେ ସେମାନଙ୍କର ରିଲିଜିୟସ୍ ଚେତନା ଥିବ, କିନ୍ତୁ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିବା ଏସବୁ ନଥିବ।
ଓକେ।
ତେଣୁକରି ଚକ୍ରବର୍ତ୍ତୀ ରାଜାଜୀ ଏମାନଙ୍କ ଯେଉଁ ସ୍ୱତନ୍ତ୍ର ପାର୍ଟି ଥିଲା, that is a right wing party but they are not communal. କିନ୍ତୁ ବିଜେପି ଉପରେ କମ୍ୟୁନାଲର ଆରୋପ ଅଛି, ଆପଣ ସେଇଟା ଜାଣନ୍ତି।
ହଁ, ବିଲକୁଲ।
ତେଣୁକରି ଦକ୍ଷିଣପନ୍ଥୀ ହେବା ଖରାପ ନୁହଁ, ସାମ୍ପ୍ରଦାୟିକ ବିଭେଦ ବା ସୋସିଆଲ ସାମ୍ପ୍ରଦାୟିକ ହାରମୋନିକୁ ନଷ୍ଟ କରିବା ଯେକୌଣସି ଏଲିମେଣ୍ଟ ସେ ବି ନଷ୍ଟ କରିଥାନ୍ତି।
ହଁ, ଓକେ, ପାଖକୁ ଟିକେ ଆସନ୍ତୁ, କାହିଁ ଦୂରେଇକି ରହୁଛନ୍ତି?
ସବୁ ଧର୍ମର ରାଇଟ୍ ୱିଙ୍ଗ ଇଏ ଅଛନ୍ତି।
ବିଜୁ ବାବୁ ବିଜେପି ବିରୋଧୀ ଥିଲେ ବୋଲି ଆମେ କେମିତି ଗୋଟେ ଯୁକ୍ତିକୁ ତାକୁ ପ୍ରତିପାଦିତ କରିବା?
ବିଜୁ ବାବୁ ବିଜେପି ସପକ୍ଷବାଦୀ ଥିଲେ ବୋଲି ଆପଣ ଯୁକ୍ତି ପ୍ରତିପାଦିତ କରନ୍ତୁ।
ନାଇଁ, ମୁଁ ଆପଣଙ୍କୁ ପଚାରିବାକୁ ଆସିଛି, ଆପଣ ପଚାରିଲେ ମୁଁ ପୁଣି ବାଟବଣା ହେଇଯିବି ନା।
ନାଇଁ, ବିଜୁ ବାବୁ ବିଜେପି ସହିତ କେବେ ଫର୍ମାଲି ଯାଇନାହାନ୍ତି।
ହଁ।
ହଁ, ଏମିତି କୁହାଯାଇପାରେ ଯେତେବେଳେ 77ରେ ହୋଇଥିଲା ଜନସଂଘ ମିଶିଥିଲେ, କିନ୍ତୁ ସେତେବେଳେ ଡୁଆଲ ମେମ୍ବରସିପକୁ ନେଇକି ଜନସଂଘ ବାଲା ରହିବେ ନା ନାହିଁ, ସେତେବେଳେ ସରକାର ଭାଙ୍ଗି ଯାଇଥିଲା, ପୁଣି କଂଗ୍ରେସ ଆସିଥିଲା। ତାପରେ ଯେତେବେଳେ ଭିପି ସିଂ ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ବିଜେପି ବି ସମର୍ଥନ କରିଥିଲା ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଲେଫ୍ଟ ବି ସମର୍ଥନ କରିଥିଲା। ମାନେ ଏମିତି ଗୋଟେ ପ୍ରଧାନମନ୍ତ୍ରୀ ହେଇଥିଲେ ଯାହାକୁ ଲେଫ୍ଟ ରାଇଟ୍ ଉଭୟ ସମର୍ଥନ କରିଥିଲେ।
ଆଚ୍ଛା।
ଯେତେବେଳେ ବାବରି ମସଜିଦ୍ ଡିମୋଲ୍ୟୁସନ୍ ହେଇଛି, ବିଜୁ ବାବୁ ତ କହିଛନ୍ତି ଏଇଟା ଗୋଟେ ସାଇନ୍ ବୋର୍ଡ଼ ପାର୍ଟି, ଓଡ଼ିଶାରେ ହେବନି, ଦେ ଆର୍ କାୱାର୍ଡସ୍, ସେମାନେ କ'ଣ ଦେଶକୁ ଭାଗ ଭାଗ କରିବାକୁ ଚାହାନ୍ତି। ତେଣୁକରି ବିଜେପିର କ୍ୟାଣ୍ଡିଡେଟ୍।
ତେଣୁ ଏହା ତବେ ଉତ୍ତର ଏହା କୁହାଯାଇପାରିବ।
ପଲିଟିକାଲି ଭାବେ ଦେଖିଲେ ବିଜୁ ଲିଗାସୀ ଯେ କଂଗ୍ରେସ ବିରୋଧୀ, ବିଜେପି ସମର୍ଥନ ଏସବୁ ନାହିଁ। ତାପରେ ଯେଉଁ ନେତାମାନଙ୍କ ନାଁ ସବୁ ଉଠୁଛି ଯେ ବିଜୁ ଲିଗାସୀ ଆଣ୍ଟି କଂଗ୍ରେସ ବିରୋଧୀ, ମୁଁ କେତେକ ଉଦାହରଣ ଦେବାକୁ ଚାହୁଁଛି।
ବିଲକୁଲ।
ଯେ ଆପଣ ଏବେ କରିଦେବେ, କାଲି ଜଣେ ଇଏ କରିଛନ୍ତି, ବିଜୟ ମହାପାତ୍ର 2004 ମସିହାରେ ଓଡ଼ିଶା ଗଣପରିଷଦ କରିକି ଇଲେକ୍ସନ ଲଢ଼ିଥିଲେ। ଓଜିପି ତ ମେଣ୍ଟ କରିଥିଲା କଂଗ୍ରେସ ସହିତ ପାଟକୁରାରେ, ଜାନକୀ ବାବୁ ଥିଲେ।
ହଁ, ବିଲକୁଲ, ହଁ, ବିଲକୁଲ, ହଁ।
ଆପଣ ଗୁଗୁଲ ମାରିଦେଲେ ଆମେ ବି ଦେଖିବେ, ଯେତେବେଳେ ଏଡିଟ୍ କରିବେ ଏଗୁଡ଼ାକ ଦେଖାଉଥିବେ ଯେ ତାଙ୍କ ପାଇଁ ପ୍ରଚାର କରିବାକୁ ଦିଗ୍ବିଜୟ ସିଂ ପାଟକୁରା ଯାଇଥିଲେ।
ହୁଁ
ଉତ୍କଳ କେଶରୀ ପରିଡ଼ା କଂଗ୍ରେସ ସମର୍ଥନରେ ଓଜିପୁର ଲଢ଼ିକି ଜିତିକି ଆସିଥିଲେ।
ହୁଁ
ତେଣୁକରି ବିଜୟ ମହାପାତ୍ର ତ ସେଠି କଂଗ୍ରେସ ସହିତ ଥିଲେ 2004 ନିର୍ବାଚନରେ, ଅପ୍ ଟୁ 9 ଯାଏଁ ରହିଲେ, ଏନ୍ସିପି ସହିତ ମିଶିଲେ। ଏନ୍ସିପି ତ ନ୍ୟାସନାଲ କଂଗ୍ରେସ ପାର୍ଟି, ଆଲି ଥିଲା କଂଗ୍ରେସର। ତେଣୁକରି ସେ କଂଗ୍ରେସଠୁ କେତେବେଳେ ଦୂର ହେଇଛନ୍ତି?
ହୁଁ
ସିଏ ବି ଯେଉଁ ଜନତା ଦଳରେ ଥିଲେ, ଜନତା ଦଳ ହେଉଛି ଅଫସୁଟ୍ କାହାର, ସେଇଟା କଂଗ୍ରେସରୁ ବିଭାଜନ ହେଇକି ଆସିଥିଲା।
ହୁଁ ହୁଁ
ତାପରେ ଦିଲ୍ଲୀପ ରାୟ ମଧ୍ୟ କିଛି ସମୟ ପାଇଁ କଂଗ୍ରେସରେ ଯୋଗଦାନ କରିଥିଲେ 2004 ମସିହାରେ। ଇଣ୍ଡିଆନ୍ ଏକ୍ସପ୍ରେସର ଗୋଟେ ପେପର କଟିଂ ଏବଂ ଲାଇବ୍ରେରୀରେ ମଧ୍ୟ ସେ କଥା ଅଛି।
ହୁଁ ହୁଁ। ତେବେ ଦିଲ୍ଲୀପ ରାୟ ମଧ୍ୟ ତାହେଲେ ବହୁତ ବାରବୁଲା ଦଳ ଡିଆଁ ପାର୍ଟି କାରଣ ପ୍ରାର୍ଥୀ କୁହାଯାଏ କାରଣ ହୁଁ
ତେଣୁକରି ବାର ସେମିତି ଦେଖ, ପଲିଟିକ୍ସରେ ଦେଖ, ବିଜୁ ବାବୁ ବି ସମୟ ଅନୁସାରେ ଦଳ ବୁଲେଇଛନ୍ତି। ଗୋଟେ ନେତା ଦଳ ଚେଞ୍ଜ କରୁଛି, ଆମେ ତାକୁ ବାର ବୁଲା କହିବା ଠିକ୍ ହେବ ନାହିଁ।
ହୁଁ
ପରିସ୍ଥିତି ଅନୁସାରେ ସେ ଚେଞ୍ଜ କରିଛନ୍ତି। ସେ କିନ୍ତୁ ସବୁ ଦଳରେ ଏଇ କରିଛନ୍ତି, ତାଙ୍କର left centric, right centric, right centric, right ହେଇଛନ୍ତି। ତେଣୁ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏଇ ଯେଉଁ ଅପରେସନର ମେନ୍ ଲୋକ ତ ଏଇଟା ତ ମାନେ ସାର୍ବଜନୀନ ଭାବେ ପ୍ରମାଣ ଅଛି ଯେ ସେମାନେ କଂଗ୍ରେସ ସହିତ ବି ଥିଲେ, ବିଜେପି ସହିତ ବି ଥିଲେ 2009ରେ।
ହୁଁ ଆଚ୍ଛା, ଓକେ,
ତେଣୁକରି ବିଜୁ ଲିଗାସୀ, ଆଣ୍ଟି କଂଗ୍ରେସ ଏସବୁ ନାହିଁ। ତାପରେ ଆପଣ ଦେଖିବେ ଯେତେବେଳେ ଦେବଗୌଡ଼ା ସରକାର ଥିଲେ, କଂଗ୍ରେସର ସମର୍ଥନ ଦେବଗୌଡ଼ାଙ୍କ ପ୍ରତି ଥିଲା 96ରେ, ସେତେବେଳେ ବି ଥିଲା।
ହୁଁ ବିଲକୁଲ, ହଁ,
I K Gujral ଥିଲେ, ସେତେବେଳେ ବି କଂଗ୍ରେସର ସମର୍ଥନ ଥିଲା।
ହୁଁ
ଯେତେବେଳେ ନରସିଂହା ରାଓଙ୍କ ସରକାର ଥିଲା, ସେଟା ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ଥିଲା, ମାର୍କ ଛୁଇଁ ନଥିଲା, ସେତେବେଳେ ବି ଜନତା ଦଳର ବନ୍ଧୁମାନେ କଂଗ୍ରେସକୁ ସମର୍ଥନ କରିଥିଲେ।
ଥିଲା, ହୁଁ
ତେଣୁକରି ଆଇଡିଓଲୋଜି ଭାବେ ଦେଖିଲେ କଂଗ୍ରେସ ଜନତା ଦଳ ବହୁତ ନିକଟତର, ମାନେ ଲଜିକାଲି ୟାକୁ ନେଇକି ଅନ୍ୟ ଯୁକ୍ତି ଦେଇପାରିବେ, ଗାଲୁଆମି ନାହିଁ।
ହୁଁ ଆଚ୍ଛା, ହୁଁ
କିନ୍ତୁ ମୁଁ ଯେଉଁ କଥା କହିଲି, ଆମେ ଦେଖିବେ ଏଇଟା, ଆପଣ ଦେଖିବେ 2004 ଇଲେକ୍ସନ୍ କ'ଣ ଆସୁଛି ଡାଟା, ସେଠି ବିଜୟ ମହାପାତ୍ର ଯେଉଁ ଲଢ଼ୁଥିଲେ ପାଟକୁରା ମାରିଦେବେ, ସେଠି କଂଗ୍ରେସ କ୍ୟାଣ୍ଡିଡେଟ୍ କିଏ ଅଛନ୍ତି କି? କେହି ନାହାନ୍ତି।
ଏବଂ କୁହାଗଲା ମେଣ୍ଟ କରିକି ସେ ଲଢ଼ିଥିଲେ ଯେ ତମେ ଜିତିଲେ ଆମକୁ ସପୋର୍ଟ କର।
କୁହାଯାଉଥିଲା କ'ଣ ମେଣ୍ଟ କରିକି ଲଢ଼ିଥିଲେ, କେହି କହୁନାହାନ୍ତି।
ହଁ, ଓକେ
That is fact. ମାନେ ଏତେ ଟିକେ ବାତାବରଣ ହେଇଯାଉଛି ଯେ କୁହାଯାଉଥିଲା ନାହିଁ, that is fact.
Okay. ଏବେ ନେକ୍ସଟ ପ୍ରସଙ୍ଗକୁ ଆମେ ଯିବା, ଦିଲ୍ଲୀପ ରାୟଙ୍କୁ ନେଇ ଟିକେ ଆଲୋଚନା କରିବା। ଯେମିତି
ଦିଲ୍ଲୀପ ରାୟଙ୍କୁ ତ ବହୁତ ଆଲୋଚନା ହେଇଛି, ଆଉ କ'ଣ ଆଲୋଚନା କରିବାକୁ ରହିଲା?
ନା କରିବା ନା, ଯେମିତି ଘୋଡ଼ା ବେପାରକୁ ନେଇ ଚର୍ଚ୍ଚା ହେଲା, କିନ୍ତୁ ଯିଏ ଘୋଡ଼ା ବେପାର କରିଛି ତାକୁ ନେଇକି ସେତେ ଚର୍ଚ୍ଚା ହେଇନି। ଏପରିକି ଇଲେକ୍ସନ ପୂର୍ବରୁ ମଧ୍ୟ ଆପଣ ମନେ ଥିବ, ରାଜ୍ୟସଭା ଇଲେକ୍ସନ ପୂର୍ବରୁ ଯେ ଡକ୍ଟର ଦତ୍ତେଶ୍ୱର ହୋତା ଭୋଟ ଭିକ୍ଷା କରୁଥିଲେ ବୁଲି ବୁଲିକି, କିନ୍ତୁ ଦିଲ୍ଲୀପ ରାୟ ପ୍ରାୟ 2-3 ଦିନ କୁଆଡ଼େ ଗାୟବ ରହିଲେ। କୁହାଗଲା ଯେ ସେ ଅନ୍ଧାରୀ ବିଜେ ମଧ୍ୟ କରୁଛନ୍ତି ଦିଲ୍ଲୀପ ରାୟ। ପ୍ରକୃତରେ ରାଜ୍ୟସଭା ମୁଁ ଗୋଟେ ଷ୍ଟୋରି ମଧ୍ୟ କରିଥିଲି ଯେ ଅନ୍ଧାରୀ ବିଜେ କରୁଛନ୍ତି ଦିଲ୍ଲୀପ ରାୟ।
ଆପଣ କରିଥିଲେ ଆପଣଙ୍କ ଟିଭିରେ, ମୁଁ ଦେଖିଥିଲି।
ତ ପ୍ରକୃତରେ ଦିଲ୍ଲୀପ ରାୟ ଯେଉଁଭଳି ଭାବେ ଇଲେକ୍ସନ ଜିତିଲେ, ସୌମ୍ୟ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଜିତି ଥାଇପାରନ୍ତି, କିନ୍ତୁ ସେମିତି ଗୋଟେ ମାନେ ଭଲ ବିଜୟ କୁହାଯିବ ନାହିଁ ଯେଉଁ ହିସାବରେ ଜିତିଲେ ସେ। ପ୍ରକୃତରେ ତାଙ୍କ କ୍ୟାଣ୍ଡିଡେଟ୍ ଏବଂ ସେ ଜିତିବା। ହଁ,
ଦିଲ୍ଲୀପ ରାୟଙ୍କ ବିଜୟ ହିଷ୍ଟ୍ରି ରିପିଟ୍ ହୋଇଛି। ବର୍ତ୍ତମାନ ସେ 6 ବର୍ଷ ପାଇଁ ରାଜ୍ୟସଭା ପାଇଁ ମନୋନୀତ ହୋଇଛନ୍ତି। ୟା ପୂର୍ବରୁ 2006ରୁ 2008, ତାପରେ 1996ରୁ ଯାଇଥିଲେ, ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ଥିଲେ। ମୂଳତଃ ସେ ଜଣେ ବ୍ୟବସାୟୀ ଆଉ ଦଳ ପାଇଁ ଫଣ୍ଡ ଯୋଗାଡ଼ କରିବା, ଏମିତି ବିଜୁବାବୁଙ୍କ ଧାରଣା।
ବିଲକୁଲ,
ଯେଉଁମାନେ ବିଜୁବାବୁଙ୍କ ସହଯୋଗୀ ଅଛନ୍ତି ସେମାନେ କହନ୍ତି ଯେ ଆମେ ଯେମିତି କହୁଛୁ ସବୁ କାମରେ ପାରଙ୍ଗମ, ଏଇଟା ନେଇ ଆଣିକି ଥୋଇପାରିବ। Dilip Ray is a go getter, ସବୁ ନେଇ ଗେଟର, ସେଥିପାଇଁ ତାଙ୍କୁ ଦିଆହେଉଛି।
ଆଚ୍ଛା,
ଆପଣ କୁହନ୍ତୁ, ଆପଣ ତାଙ୍କର କେବେ ଭାଷଣ ବିଧାନସଭାରେ ଭାଇରାଲ ହେବା ଆପଣ କେବେ ଦେଖିଛନ୍ତି?
ନା, ବିଲକୁଲ ବିଲକୁଲ ନାହିଁ। ହଁ,
ଆଉ ତାଙ୍କର କିଛି ସଂସଦରେ ସିଏ ତ ଅଲରେଡ଼ି 12 ବର୍ଷ ବିତେଇ ସାରିଛନ୍ତି, ସେମିତି କିଛି ଭାଷଣ, ସେମିତି କିଛି ଡିବେଟ୍ ଆପଣ କେବେ ଦେଖିଛନ୍ତି? କେବେ ସ୍କ୍ରଲିଂରେ ଆସିଛି?
ନୋ ନୋ, ନା।
ତେଣୁକରି ସିଏ ରାଜ୍ୟସଭା ଯିବାଟା ଗୋଟେ ନୂଆ ନୁହଁ, ଯେହେତୁ ଗୋଟେ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଏବଂ ତାଙ୍କ ସହିତ ସମସ୍ତଙ୍କର ସହଯୋଗ ଥିଲା।
ହୁଁ
ଯେଉଁ ବଡ଼ ବଡ଼ ଗଣମାଧ୍ୟମ ରହିଛି ଦିଲ୍ଲୀପ ରାୟଙ୍କୁ ବହୁତ ଗ୍ଲୋରିଫାଏ କରୁଥିଲେ। ତେଣୁକରି ତାଙ୍କର ଆଡ଼ଭର୍ଟାଇଜ ଗୋଟେ ଇସ୍ୟୁ।
କ'ଣ ପାଇଁ? ଆଡ଼ଭର୍ଟାଇଜମେଣ୍ଟ।
ତାପରେ ସେଇମାନଙ୍କ ସହିତ ସିଦ୍ଧାନ୍ତ ବୈଜୟନ୍ତ ପଣ୍ଡା ଅଛନ୍ତି।
ହୁଁ
ବୈଜୟନ୍ତ ପଣ୍ଡା ପୂର୍ବରୁ ମଧ୍ୟ ଦିଲ୍ଲୀପ ରାୟଙ୍କ ସହଯୋଗୀ ରହିଛନ୍ତି।
ହୁଁ ହୁଁ
ସୌମ୍ୟ ବାବୁ ବିରୋଧ କରିଛନ୍ତି ଇଲେକ୍ସନ ପରେ, କିନ୍ତୁ ଇଲେକ୍ସନ ସମୟରେ କିଛି କହିନାହାନ୍ତି, ତେଣୁକରି ସେ ରହିଛି।
କିଛି କହିନାହାନ୍ତି। ହୁଁ
ଆଉ ଦିଲ୍ଲୀପ ରାୟଙ୍କ ଗୋଟିଏ କଥା ଆପଣ ଦେଖୁଥିବେ ଯେ ଦତ୍ତେଶ୍ୱର ହୋତାଙ୍କର ଗୋଟେ କେସ୍ ଆସିଥିଲା, ଯେଉଁ ତାଙ୍କୁ ପିଲାମାନେ ଆନ୍ଦୋଳନ କରିଥିଲେ, ତାକୁ ନେଇକି ଯେତିକି ଷ୍ଟୋରି ମୁଖ୍ୟ ଗଣମାଧ୍ୟମରେ ବା OTV ହଉ ଏଥିରେ ଯେତିକି ହେଲା, ଦିଲ୍ଲୀପ ରାୟ ତାଙ୍କ ଆଫିଡେଭିଟ୍ରେ, ଆପଣ ବି ଏଇଟା ଚାହିଁଲେ ଦେଖେଇ ପାରିବେ ଦର୍ଶକଙ୍କୁ, ଆଫିଡେଭିଟ୍ରେ ଅଛି ଯେ I am convicted, 3 ବର୍ଷ ଜେଲରେ ଅଛି, କୋଇଲା ଆବଣ୍ଟନ ଦୁର୍ନୀତି କରିଛି।
ହୁଁ ବିଲକୁଲ ଗଲା। ହଁ, ବିଲକୁଲ। ଜେଲ୍, ସେମାନେ ଜେଲ୍ ଯାଇଥିଲେ?
ନାଇଁ, ଜେଲ୍ ଯାଇନାହାନ୍ତି ଏପର୍ଯ୍ୟନ୍ତ।
ଯାଇନା। ଆଚ୍ଛା, ମାନେ ବଡ଼ ବଡ଼ିଆ ମାନେ ଜେଲ୍ ଯାଆନ୍ତିନି, ମାନେ ସେ ଗୋଟେ ଧାରଣା ଅଛି।
ନାଇଁ, ସେମିତି ନାହିଁ, ଧାରଣା ନୁହଁ। ବଡ଼ ବଡ଼ିଆ ତ ଜେଲ୍ ଯାଇଛନ୍ତି ଆମର ଆଗରୁ ଇଏ ସେଇ କେସ୍ରେ ଆଲୋଚନା କରିଥିଲେ।
ହଁ, ହୁଁ
ସିଏ କନଭିକ୍ଟେଡ୍ ଅଛନ୍ତି ବୋଲି ଦୁନିଆ କେମିତି ଜାଣିଲା? ତାଙ୍କ ଆଫିଡେଭିଟ୍ରୁ ତ ଆମେ ଜାଣିଲୁ ଯେ ସିଏ କନଭିକ୍ଟେଡ୍ ହେଇଛନ୍ତି ବୋଲି।
ବିଲକୁଲ, ହୁଁ
ତାପରେ ସିଏ ବର୍ତ୍ତମାନ ଯେତେବେଳେ 2024 ଇଲେକ୍ସନ୍, 19 ଇଲେକ୍ସନ୍ ସେ ଲଢ଼ି ନଥିଲେ, 24 ଇଲେକ୍ସନ୍ ଲଢ଼ିଥିଲେ।
ହୁଁ
24ରେ କୋର୍ଟରେ ତାଙ୍କ ଦାଖଲ ହେଇଥିଲା ଯେ ଗୋଟେ ଜଜ୍ କହିଥିଲେ ଯେ ନାଇଁ, ସେ ତାଙ୍କ ଦେଶ ସେବା କରିବାକୁ ଚାହୁଁଛନ୍ତି ଆଉ ତାଙ୍କର ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି, ତାଙ୍କୁ ଇଲେକ୍ସନ୍ ଲଢ଼ିବାକୁ ସୁଯୋଗ ଦିଆଯାଉଛି। କିନ୍ତୁ ସେ ଇଲେକ୍ସନ୍ ହାରିଗଲେ।
ଆଚ୍ଛା।
ଯେଉଁ ଜଜ୍ ସେ ରାୟ ଦେଇଥିଲେ, ସେଇଟା ଦ ପ୍ରିଣ୍ଟର ଗୋଟେ ବଢ଼ିଆ ଆର୍ଟିକଲ୍ ଅଛି। ଆମେ କମେଣ୍ଟରେ ହେବ ଯଦି ଦେଇଦେବା, ଯଦି ଲୋକ କହନ୍ତି, ଯଦି ଆଗ୍ରହ ପ୍ରକାଶ କରନ୍ତି, ସିଏ ସେଇଟା ପଢ଼ିବେ।
ଲିଙ୍କଟା ଦେଇଦେବା। ହଁ
ସେ ଜଜ୍ ଯୁକ୍ତି ରଖିଛି ଯେ ଆମକୁ ସୁଯୋଗ ମିଳୁ, ତେଣୁକରି ଆମେ ତାଙ୍କୁ ଦିଆଯିବ। ତାପରେ ସେ ଯାଇଥିଲେ। ସେହି ଜଜ୍ ଆମ୍ ଆଦମୀ ପାର୍ଟିର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ କନଭିକ୍ଟେଡ଼ ହେଇନାହାନ୍ତି, ତାଙ୍କୁ କିନ୍ତୁ ବେଲ୍ ନ ଦେଇକି ବହୁତ ଉଦାହରଣ ରହିଛି।
ହଁ,
ତା ଉପରେ ପରନ୍ତୁ ଚ୍ୟାନେଲରେ ରଙ୍ଗାଚରଣ ପ୍ରଧାନ ଗୋଟେ ଭଲ ଭିଡ଼ିଓ କରିଛନ୍ତି, ସେଇଟା ବି ଦର୍ଶକମାନେ ଆପଣମାନେ ଦେଖି ପାରିବେ।
କରିଛନ୍ତି।
ତେଣୁକରି ଆସନ୍ତାକାଲି ଯଦି ଆଇନଗତ ଜିଗରେ କିଏ ଗୋଟେ SLP file କରେ, ସେ ଯେଉଁ ରହିତାଦେଶ ଅଛି ଦିଲ୍ଲୀପ ରାୟଙ୍କ ପ୍ରାର୍ଥିତ୍ୱ ଉପରେ, ସେଇଟା ଯଦି ଉଠିଯାଏ, ଆଇନଗତ ଭାବରେ ଦେଖିଲେ ସେ କନଭିକ୍ଟେଡ଼, ସେ ଶପଥ ନେବା ବି କଷ୍ଟକର ହୋଇଯିବ।
ଆଚ୍ଛା
କିନ୍ତୁ ସେଇ ପ୍ରକ୍ରିୟା ହେଉଛି ନା ନାହିଁ, ନ୍ୟାୟପାଳିକା କଥା ଆମେ ଜାଣିଛେ।
ଆଚ୍ଛା। କିନ୍ତୁ ଏକଥା ଆମେ ଆଲୋଚନା କରୁଛେ, ଏକଥା ତ ବିଜେଡି ଆଉ କଂଗ୍ରେସ ଯେଉଁମାନେ ତାଙ୍କ ବିରୋଧୀ, ସେମାନେ ତ ଜାଣିଥିବେ, ସେମାନେ ତ ଏ ପ୍ରକ୍ରିୟାଟି ଆପଣେଇ ପାରନ୍ତେ।
ଦିଲ୍ଲୀପ ରାୟ is a go getter ବ୍ୟବସାୟୀ, ବହୁ ଜଣଙ୍କୁ ବହୁତ ବେନିଫିଟ୍ ଦେଇଛନ୍ତି।
ଆଚ୍ଛା।
ଏତେ କମ୍ପଲସନ୍ ରହିଛି ଯେ ତାଙ୍କ ବିରୁଦ୍ଧରେ ବିଜେଡ଼ି ଏବଂ କଂଗ୍ରେସ ଖୋଲାଖୋଲି ଭାବେ ସେ କଥା କହିପାରୁନାହାନ୍ତି, ଯେଉଁଟା ଆପଣ ଠିକ୍ କହିଛନ୍ତି।
ଓକେ। ଆଉ ଗୋଟେ କଥା ଦିଲ୍ଲୀପ ରାୟଙ୍କୁ ନେଇକି ଚର୍ଚ୍ଚା ହୁଏ ଯେ ପ୍ରକୃତରେ ପଇସା ମାଧ୍ୟମରେ କିଛି ପ୍ରାର୍ଥୀଙ୍କୁ କିଣାଯାଇଛି। ରାଜ୍ୟସଭା ଇଲେକ୍ସନ ସେ ପର୍ଯ୍ୟନ୍ତ ସେତେ ଆଲୋଚିତ ହେଉନଥିଲା ଯେପର୍ଯ୍ୟନ୍ତ ଦିଲ୍ଲୀପ ରାୟ ପ୍ରାର୍ଥୀ ହୋଇନଥିଲେ। ବିଜୟ ମହାପାତ୍ର ମଧ୍ୟ ଗୋଟେ ବୟାନ ଦେଇଥିଲେ ଯେ 2-3 ମାସ ଆଗରୁ ଏସବୁ ଯୋଜନା ହେଇଥିଲା। ଯେ ପ୍ରକୃତରେ ଦିଲ୍ଲୀପ ରାୟ କିନ୍ତୁ ନିଜେ କହିଥିଲେ ଯେ ମୁଁ ସଟନ ପ୍ରାର୍ଥୀ ହେଲି। ଯେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ 2-3 ମାସ ଆଗରୁ ଯୋଜନା ହେଇଥିଲା ନା ଦିଲ୍ଲୀପ ରାୟ ଏମିତି ହଠାତ୍ ଆସିଲେ, କହିଲେ ମୁଁ ପ୍ରାର୍ଥୀ ହେଲି?
ନାଇଁ, 2-3 ମାସ ଆଗରୁ ଯୋଜନା ହେଇଥିଲା।
ଏବଂ ହଁ, ଆଉ ଗୋଟେ ଆଡ଼୍ କରୁଛି,
ରବୀନ୍ଦ୍ର ଜେନା ଆଉ ବିଜୟ ମହାପାତ୍ର ଦୁଇ ଜଣ ଏ କଥା କହିଛନ୍ତି। ତେଣୁକରି
ହଁ, ଆଉ ଗୋଟେ କଥା ଆଡ଼୍ କରୁଛି ଯେ କୁହାଯାଉଥିଲା ଯେ ପ୍ରଥମେ କୁଆଡ଼େ ଦିଲ୍ଲୀପ ରାୟ ଯାଇକି ନବୀନ ପଟ୍ଟନାୟକ ଭେଟିଥିଲେ ଯେ ମୁଁ କ୍ୟାଣ୍ଡିଡେଟ୍।
ବୋଲି ରବୀନ୍ଦ୍ର ଜେନା କହିଛନ୍ତି।
ଓକେ। ହଁ,
ବିଜେଡ଼ି ତାର ଏଯାଏଁ କାଉଣ୍ଟର କରିନି। କାଉଣ୍ଟର କଲେ ବି ଦିଲ୍ଲୀପ ରାୟ ପ୍ରୋମିନେନ୍ସ ପାଇପାରନ୍ତି। ତେଣୁକରି ଏ କଥାର ସତ୍ୟତା କ'ଣ ନିଜେ ନବୀନ ପଟ୍ଟନାୟକଙ୍କୁ ପଚାରିଲେ ହିଁ ଜଣାପଡ଼ିବ, କାରଣ ବିଜୟ ମହାପାତ୍ର ଏ କଥା ବି କହିନାହାନ୍ତି।
ଜଣା ଜଣା। ଓକେ, ଏବେ ନେକ୍ସଟ ପ୍ରସଙ୍ଗକୁ ଆମେ ଯିବା ଯେ ସୁଜିତ କୁମାରକୁ ନେଇ ବହୁତ ଚର୍ଚ୍ଚା। ଦେଖନ୍ତୁ, କିଛି ଲୋକ ଥାଆନ୍ତି ହୋ ହାଲ୍ଲା କରନ୍ତି ଏବଂ ସେମାନେ ରାଜନୈତିକ ମଇଦାନରେ ନିଜ ଦବଦବା ଦେଖାନ୍ତି ଲୋକଙ୍କ ଭିତରେ। ଆଉ କିଛି ଲୋକ ଥାଆନ୍ତି, ଯେଉଁ ଚତୁର ଲୋକ ଥାଆନ୍ତି, ପଛେ ପଛେ ସେ ତାଙ୍କର କାମ କଲେ ସେ ତାଙ୍କର ଚାଲେ।
ଚୁପଚାପ ଚାର୍ଲି ଭଳିଆ ଆସିବେ।
ତ ସୁଜିତ କୁମାର ସେଇଭଳି ଜଣେ ବ୍ୟକ୍ତିତ୍ୱ। ଏମିତି କ'ଣ କରିସ୍ମା ବ୍ୟକ୍ତିତ୍ୱ ସୁଜିତ କୁମାର ଯେ ବିଜେଡ଼ିରେ ହଠାତ୍ ଉଦୟ ହେଲେ ଏବଂ ରାଜ୍ୟସଭା ପଳେଇଲେ? ଅନେକ ଲୋକ ଥିଲେ।
ନାଇଁ, ସୁଜିତ କୁମାରଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଯଦି ଆଲୋଚନା କରିବା,
ହଁ, ଆମେ ଆଲୋଚନା କରିବା। ମୁଁ ଖାଲି ପ୍ରଶ୍ନ କ୍ଲିୟର କରୁଛି ଯେ କ'ଣ ତାଙ୍କ ବ୍ୟକ୍ତିତ୍ୱରେ ଏମିତି ଅଛି ଯେ ବିଜେଡ଼ିରେ ହଠାତ୍ ପଳେଇଲେ ରାଜ୍ୟସଭା ଏବଂ ଅନେକ ଲୋକ ଆଲୋଚନା କରୁଥିଲେ ଅମୁକ ଯିବେ, ସମୁକ ଯିବେ। ବିଜେପିରେ ମଧ୍ୟ ଆଲୋଚନା ହେଉଥିଲା ଯେ ମେ ବି ସେକେଣ୍ଡ ଟର୍ମ ପାଇଁ ରିପିଟ୍ କରିନପାରେ ବିଜେପି। ଯେ ସୁଜିତ କୁମାରଙ୍କ ବ୍ୟକ୍ତିତ୍ୱ କ'ଣ, ତାଙ୍କୁ କ'ଣ ପାଇଁ ବାରମ୍ବାର ବିଭିନ୍ନ ଦଳର ସେ ପସନ୍ଦ ହେଉଛନ୍ତି?
ସୁଜିତ କୁମାରଙ୍କ ବିଜେଡ଼ି ଲିଙ୍କ ଉପରେ ଆମେ ସେ ଯେତେବେଳେ ବିଜେଡ଼ିରେ ଥିଲେ, ମାନେ ବିଜେଡ଼ିର ଯେଉଁମାନେ କୋର୍ ଗ୍ରୁପ୍ ଥିଲେ ତାଙ୍କ ସହିତ କନେକ୍ଟ ହେଇଥିଲେ। ଯେତେବେଳେ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ଗଠନ ହେଇଥିଲା ଥିଲେ ଏବଂ ଯୋଜନା ବୋର୍ଡ଼ର OSD ଭାବେ କାମ କରିଥିଲେ।
IT ସେଲ୍ରେ ଥିଲେ।
ଲିଗାଲ ଉପରେ ଭଲ ନଲେଜ ଏବଂ କର୍ପୋରେଟ୍ ଲାଇଫଷ୍ଟାଇଲ୍ ଏବଂ ଯେଉଁ ଦିଲ୍ଲୀର ଲଟିୟନ୍ସ ରାଜନୀତି ସହିତ ପରିଚିତ, ବାହାରେ ପାଠ ପଢ଼ିଛନ୍ତି, ଏସବୁ ପଢ଼ିଛନ୍ତି, ଏମିତି ଏସବୁ ଅଛି।
ବାହାରେ ପଢ଼େଇଛନ୍ତି ମଧ୍ୟ, ୱାର୍ଲଡ ବ୍ୟାଙ୍କ ସହିତ ମଧ୍ୟ କନେକ୍ଟ ଥିଲେ।
ଷ୍ଟକ୍ ଉପରେ ଭଲ ନଲେଜ ଏସବୁ ଥିଲା। ବିଜେଡ଼ି ବି ତାଙ୍କୁ ଭଲ ଭାବରେ ବ୍ୟବହାର କରିଥିଲା। ସିଏ ଆସ୍ତେ ଆସ୍ତେ କୋର୍ ଟିମ୍, ଯେଉଁ ଭିକେ ପାଣ୍ଡିଆନ ଇଏ ଏମାନଙ୍କର କୋର୍ ଟିମ୍ରେ ଥିଲେ। ବିଜେପିର ଯେଉଁ ଥିଙ୍କ ଟ୍ୟାଙ୍କ ମାନେ ରହିଛନ୍ତି, ସେମାନେ କହିବା କଥା ଯେ ଯେଉଁ ତାଙ୍କ କୋର୍ ଟିମ୍ ଭେଦ କରିକି ଯେଉଁ ତାଙ୍କର ପ୍ଲାନ୍ ଇଏକୁ ଟିପିଂ ପଏଣ୍ଟ ଯେଉଁଟା ଥିଲେ, ସିଏ ଥିଲେ ସୁଜିତ କୁମାର। ସୁଜିତ କୁମାରଙ୍କୁ ଧରିକି ଯେଉଁ ଯୋଜନା ପ୍ରସ୍ତୁତ ହେଇଥିଲା ଓଡ଼ିଶା ବିଜୟର, ତେଣୁକରି ସିଏ ହେଲ୍ପ କରିଥିଲେ
ଆଚ୍ଛା, ତାହେଲେ ଆପଣ ପରୋକ୍ଷରେ କହୁଛନ୍ତି ସୁଜିତ କୁମାର ବିଜେଡ଼ିରେ ଥିଲାବେଳେ ବିଜେପିକୁ ସାହାଯ୍ୟ କରୁଥିଲେ ଜିତିବା ପାଇଁ 2024ରେ।
ଏଇଟା ବିଜେପିର ଶୀର୍ଷ ନେତୃତ୍ୱ ଯେଉଁମାନେ ଗ୍ରୁପ୍ ରହିଛନ୍ତି, ସେମାନେ କହିଛନ୍ତି ଯେ ସିଏ ଟିପିଂ ପଏଣ୍ଟ ଥିଲେ। ଓଡ଼ିଶାର ଯେଉଁ 20 ଆସନ ଆଉ ଇଏ ଆସିଛି, ସେଥିରେ ବହୁତ ଜଣଙ୍କ ଯେଉଁ ଭୂମିକା ଥିଲା, ସୁଜିତ କୁମାରଙ୍କର ମଧ୍ୟ ଗୋଟେ ଛୋଟ ଭୂମିକା ଥିଲା ଦଳର ଷ୍ଟ୍ରାଟେଜି
ତାହେଲେ ବିଜେଡ଼ିରେ ଥାଇକି ବିଜେଡ଼ି ବିରୁଦ୍ଧରେ ସେ ବି କାର୍ଯ୍ୟ କରୁଥିଲେ ତାହେଲେ।
କରୁଥିଲେ ବୋଲି ଏବେ ତାଙ୍କୁ ରିୱାର୍ଡ଼ ଦିଆଯିବା ପରେ ଏମିତି ଗୋଟେ ଧାରଣା ସୃଷ୍ଟି ହେଇଛି।
ଆଚ୍ଛା, ଓକେ। ହଁ, ତ ବିଜେପି କ'ଣ ପାଇଁ ତାକୁ ରିପିଟ୍ କଲା? ମମତା ମହନ୍ତଙ୍କୁ ତ ରିପିଟ୍ କରାଗଲା ନାହିଁ, କିନ୍ତୁ ସୁଜିତ କୁମାରଙ୍କୁ କ'ଣ ପାଇଁ ରିପିଟ୍ କରାଗଲା?
କରାଗଲା ନାହିଁ। That is ଆଉ ତାଙ୍କର ପାର୍ଲାମେଣ୍ଟରେ ବି ଭଲ ଡିବେଟ୍, ଆଉ ଯେଉଁ ବିଜେପିର ଯେଉଁ ଲାଇନ୍ରେ ବିଜେପି ଷ୍ଟାଇଲ୍ ଡିବେଟ୍ ଯେଉଁଟା ଥାଏ, ସେଥିରେ ବି ସୁଜିତ କୁମାର ମାହିର ଏବଂ ଡିଫେନ୍ସ ଇଏ ଉପରେ ଏମିତିକି ଦେଖିବେ ରାହୁଲ ଗାନ୍ଧୀକୁ ଯେତିକି କିଏ ଭଲ ଭାବରେ ମୁଖର ହେଇକି ଆକ୍ରମଣ କରନ୍ତି ଓଡ଼ିଶାରେ କେତେ ଜଣ, ସୁଜିତ କୁମାର କରନ୍ତି। ତେଣୁକରି Logic ଆଉ ସେଇଟା ଅଲଗା କଥା, କିନ୍ତୁ ବିଜେପି ଲାଇନ୍ରେ ଯେଉଁ ଆକ୍ରମଣଟା ହେବା କଥା ସିଏ ବଢ଼ିଆ କରା।
With point, logical logic. ତ what is BJP line?
BJP ଦେଖ, ଅର୍ଥନୈତିକ ପଲିସିରେ ଆପଣ କଂଗ୍ରେସ ବିଜେପିକୁ ଇଏ କରିପାରିବେ, କିନ୍ତୁ ଧର ଚାଇନା ପଲିସିରେ କଂଗ୍ରେସର ଯେଉଁଟା ପଲିସି ରହିବ ବିଜେପିର ରହିବନି, ବୈଦେଶିକ ପଲିସିରେ ଇରାନର ପଲିସି ଯାହା ରହିବ। ତେଣୁକରି that is ଦେଶ ପଲିସି ଅଲଗା, କଂଗ୍ରେସ ପଲିସି ଅଲଗା, ବିଜେପି ପଲିସି ଅଲଗା।
ଆଚ୍ଛା,
ଆଉ ସେଇ ଯେଉଁ ପଲିସି ତାକୁ ଆମେ କହିପାରିବା ଯେଉଁ ରାଇଟ୍ ୱିଙ୍ଗ ପଲିସିରେ ସେ ସେଥିରେ ଇଏ ଆଉ ଦଳର ଯେଉଁ ଆର୍ଥିକ ବ୍ୟାପାର ଇଏ ସବୁ ରହିଛି, ଗୋଟେ ଭଲ ଲୟର ଭାବେ ମଧ୍ୟ ନିଜକୁ ଏଷ୍ଟାବ୍ଲିଶ କରୁଛନ୍ତି। ତାଙ୍କୁ ଆଗକୁ ଏବେ ଆସାମ ଦାୟିତ୍ୱରେ ବି ସେ ଅଛନ୍ତି।
ଓକେ, ତ ସୁଜିତ କୁମାରଙ୍କ ପରେ ଆଲୋଚନା କରିବା ମନମୋହନ ସାମଲଙ୍କୁ ନେଇକି, ଯେ ଇଲେକ୍ସନ ପୂର୍ବରୁ କୁହାଯାଉଥିଲା ଯେ ବିଜେପି ଶୀର୍ଷ ନେତୃତ୍ୱଙ୍କୁ ମନେଇବାରେ ସେ ମାହିର ଥିଲେ ଯେ ନାଇଁ, ଆମେ ଏକା ଲଢ଼ିବା, ଏକା ଜିତିବା, ତାଙ୍କୁ ଶ୍ରେୟ ଦିଆଯାଏ। ସେଥିପାଇଁ ଯେବେଠୁ ସରକାର ଗଠନ ହେଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, କିନ୍ତୁ ଏହା ବି ଚର୍ଚ୍ଚା ହୁଏ ଯେ ଛାୟା ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ଚର୍ଚ୍ଚା ହୁଏ।
ମାନେ ମନମୋହନଙ୍କ ସରକାର ଚାଲିଛି।
ଚାଲିଛି। ତ ସେ ରାଜ୍ୟସଭାକୁ ଯିବା ଜାତୀୟ ରାଜନୀତି ଉପରେ କିଛି ପ୍ରଭାବ ପଡ଼ିବ କି ଆଉ ତାଙ୍କ ଅନୁପସ୍ଥିତ ଓଡ଼ିଶାରେ ଅନୁଭବ ହେବ କି ନା ଓଡ଼ିଶା ବିଜେପି?
ଜାତୀୟ ରାଜନୀତିରେ ମନମୋହନ ସାମଲ ସେମିତି ଏକ ବ୍ୟକ୍ତିତ୍ୱ ଏପର୍ଯ୍ୟନ୍ତ ନୁହନ୍ତି ଯେ ଗୋଟେ ପ୍ରଭାବ ପକାଇବେ।
ଓକେ।
ସେ ଆଗରୁ ବି ପୂର୍ବରୁ ବି ରାଜ୍ୟସଭା ଯାଇଛନ୍ତି, କାରଣ 2000 ମସିହାରେ ସେ ଧାମନଗରରୁ ଲଢ଼ିକି ହାରିଥିଲେ ମାନସ ମଲ୍ଲିକଙ୍କ ଠାରୁ। ତାଙ୍କ ପାଇଁ ବାଜପେୟୀ ପ୍ରଚାର କରିବାକୁ ଯାଇଥିଲେ, ଆଉ ସେଠି ସୋନିଆ ଗାନ୍ଧୀ ମଧ୍ୟ ପ୍ରଚାର କରିବାକୁ ଯାଇଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ, କିନ୍ତୁ ସେଠି ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ।
ଆଚ୍ଛା, କେବେ?
2000 ମସିହାରେ।
ଆଚ୍ଛା।
ଏଇଟା ଥରେ ଏଇଟା ବୋଧେ ଲେଖିଥିଲେ ଫେସବୁକରେ ଆମର କିଷାନ ବରାହୀ, ଭଦ୍ରକରୁ ଘଣ୍ଟେଶ୍ୱର ଇଏ।
ମାନେ ତିନି ପ୍ରମୁଖ ଦଳର ଶୀର୍ଷସ୍ତରୀୟ ନେତୃତ୍ୱ ଯାଇଥିଲେ, କିନ୍ତୁ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ।
ଯାଇଥିଲେ, କିନ୍ତୁ ମାନସ ମଲ୍ଲିକ ଜିତିଥିଲେ।
ଇଣ୍ଟରେଷ୍ଟିଂ। ହଁ, ଏବେ ମନମୋହନ ସିଂ ସାମଲଙ୍କ କଥା କହୁଛନ୍ତି।
ଏଠି ସେତେବେଳେ ଏବେ ମନମୋହନ ସାମଲ ଅଛି। ତେଣୁକରି ସିଏ ରାଜ୍ୟ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି, ଦଳ ପାୱାରରେ ଅଛି, ଓବିୟସଲି ରାଜ୍ୟସଭା 3ଟା ଆସନରେ ବିଜେପି ପଠେଇ ପାରିବ। ତେଣୁକରି ସିଏ ଗୋଟେ ନ୍ୟାଚୁରାଲ ଚଏସ୍। କେତେ ଜଣ କହୁଥିଲେ ଯେ ସେ ରାଜ୍ୟ ରାଜନୀତିରେ ଅଧିକ ପକଡ଼ ନେଇକି ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ହେଇକି ରହି କ୍ୟାବିନେଟ୍ ରହିକି ଏଠି ରହିବେ, କିନ୍ତୁ ଦଳ ନିଷ୍ପତ୍ତି ନେଲା ଏବଂ ତାଙ୍କର ମଧ୍ୟ ଇଚ୍ଛା ଥିବ ଯେ ନାଇଁ, କୌଣସି ଏକ MP MLA 2 ବର୍ଷ ରହିପାରିବେ, ପୁଣି ପରେ ଯଦି ବିଧାୟକ ହେଇକି ଆସନ୍ତି ଛାଡ଼ିପାରିବେ।
ଆଚ୍ଛା।
ହେଲେ ଯଦି ସେ ଆଗକୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ରହିବେ, ସେଇଟା ଅଲଗା କଥା। ତାପରେ ବର୍ତ୍ତମାନ ଦଳର ସଭାପତି ଅଛନ୍ତି, ଏମିତି ନୁହେଁ ଯେ ରାଜ୍ୟ ସଭାପତି ରାଜ୍ୟସଭା ଗଲେ ଦଳ ସଭାପତି ପଦ ଛାଡ଼ିବାକୁ ପଡ଼ିବ, ଛାଡ଼ିବା ଦରକାର ନାହିଁ। ଯଦି ସେ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ସେଇଟା ଅଲଗା କଥା, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଚଏସ୍ ରହିବ।
ତ କେନ୍ଦ୍ରମନ୍ତ୍ରୀ ହେବାର ସମ୍ଭାବନା ଅଛି?
ସେଇଟା ପ୍ରଧାନମନ୍ତ୍ରୀ କହିପାରିବେ, ଆମେ କାହିଁ ଏବେଠୁ ଆକଳନ କରିବା?
କିନ୍ତୁ ଆକଳନ ତ କରାଯାଇପାରିବ ନା।
ଆକଳନ କରିବା ଯଦି ସେଇଟା ବିଜେପି ଉପରେ ନିର୍ଭର କରେ, ଯଦି ସେ ଚାହୁଁଥିବେ କେନ୍ଦ୍ର ଆଗାମୀ ମୋତେ ଲାଗୁଛି ୟୁପି ଇଲେକ୍ସନ ପୂର୍ବରୁ 2027 ପୂର୍ବରୁ ଡିସେମ୍ବରରୁ ଜାନୁଆରୀରେ ସିଓର ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯିବ।
କିନ୍ତୁ ରାଜ୍ୟସଭାରେ ଏକ ମନମୋହନ ସାମଲ ସେତିକି ସକ୍ରିୟ ରହିପାରିବେ? କାରଣ ଅନେକ ବିରୋଧୀ ଏବଂ ସକ୍ରିୟ ଗୋଷ୍ଠୀ ମଧ୍ୟ କହୁଛନ୍ତି ଯେ ରାଜ୍ୟରେ ସେ ଯେମିତି ପାୱାରକୁ ଏନ୍ଜୟ କରୁଥିଲେ, କୌଣସି ବ୍ୟକ୍ତି ଚାହିଁବନି ରାଜ୍ୟସଭାରେ ଯାଇକି ଗୋଟେ ଡଲ୍ ଚେହେରା ହେଇକି ବସିବା ପାଇଁ।
ଯଦି ପାଷ୍ଟ ରେକର୍ଡ ଦେଖିବା, ଦେଖନ୍ତୁ ତାଙ୍କର ଅତୀତ ପରଫର୍ମାନ୍ସ ସେମିତି ରହିଛି, ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜ ଉପରେ କଣ୍ଟାକ୍ଟ ହେଉ ବା ରାଜ୍ୟ ଦେଶ ରାଜନୀତି ହେଉ, ସେମିତି କିଛି ଅତୀତର ଡିବେଟ୍ ଇଏ ଏମିତି ନାହିଁ ଯେ ଆମେ ତାଙ୍କ ରାଜ୍ୟସଭା ପରଫର୍ମାନ୍ସକୁ ଗୋଟେ ମାର୍କ ଦେଇପାରିବା। ଦଳ ସଂଗଠନରେ ଅଛନ୍ତି, ଯାଇଛନ୍ତି, ଜିତିଛନ୍ତି, ଆଗକୁ ଭଲ କରିପାରନ୍ତି ଯଦି ଏକ୍ସପିରିଏନ୍ସ ଅଛି, କିନ୍ତୁ ସିଏ ସେମିତି ଗୋଟେ ବଡ଼ ଭୂମିକା ନେବେ ରାଜ୍ୟ ମାନେ ଦେଶ ରାଜନୀତିରେ କି ରାଜ୍ୟସଭାରେ, ସେଇଟା ମୁଁ ବ୍ୟକ୍ତିଗତ ଭାବେ ବର୍ତ୍ତମାନ ଅନୁଭବ କରିପାରୁନାହିଁ।
ତ ରାଜ୍ୟସଭା ଯାଇ ଯିବା ମନମୋହନଙ୍କ ପାଇଁ ଲାଭ ନା ଲସ୍?
ସମୟ କହିବ।
ତାଙ୍କ ନିଷ୍ପତ୍ତି ନା ଦଳ ବାଧ୍ୟବାଧକତା ତାକୁ ପଠାଯାଇଛି?
ଦଳ ନିଷ୍ପତ୍ତି, ତାଙ୍କର ବି ଇଚ୍ଛା ଥିବ ଯେ ପ୍ରୋଟୋକଲ୍ ମୁଁ ବି ରାଜ୍ୟସଭା, ସେଇଟା ଗୋଟେ ଅଲଗା ରାପୋ ମେଣ୍ଟେନ୍ ହୁଏ। ଆଜି ଆପଣ ଅଛନ୍ତି, ଆପଣଙ୍କୁ ଯଦି କୁହାଯିବ ଆପଣ ବର୍ତ୍ତମାନ ରାଜ୍ୟସଭା ଯିବେ, ଅଲଗା ରାପୋ ମେଣ୍ଟେନ୍ ହେବ।
କିନ୍ତୁ ମୁଁ ଯଦି ଏଠି ପାୱାର ଏନ୍ଜୟ କରୁଛି, ମୁଁ କାହିଁକି ଅଯଥାରେ ସେଠିକି ଯିବି?
ସେଠିକି ନଗଲେ ଧର ସୁଯୋଗ ଥିବ, କାରଣ ବିଜେଡ଼ିରେ ଗୋଟେ ବହୁତ ନେତାଙ୍କୁ ମୁଁ ଜାଣେ ତାଙ୍କୁ ରାଜ୍ୟସଭା ଅଫର୍ ଥିଲା, ସେମାନେ ସେଇ ଟାଇମ୍ରେ ଯାଇନଥିଲେ, କିନ୍ତୁ ବର୍ତ୍ତମାନ ନିର୍ବାଚନ ହାରିଗଲେ।
ଆଚ୍ଛା।
ସେତେବେଳେ ଭାବୁଥିଲେ ଯଦି ମୁଁ ପଳେଇଥାନ୍ତି ଭଲ ହେଇଥାନ୍ତା, MLA ଲଢ଼ିଥିଲେ ହାରିଥିଲେ ବି ରାଜ୍ୟସଭା ପଦଟା ଥାନ୍ତା।
ଆଚ୍ଛା,
ତେଣୁକରି କାନ୍ଦୁଥା ଯେତେ ପାରୁଥା ବାନ୍ଧୁଥା, ସୁଯୋଗକୁ ହାତଛଡ଼ା କରିବା ଯୋଜନା ଅଲଗା ଟାଇମ୍।
ପଲିଟିକାଲ କହୁଛନ୍ତି ଅଲ୍ ଆବାଉଟ୍ ଟାଇମିଂ। ହଁ।
ତେଣୁ ସୁଯୋଗ ମିଳିଛି ଆଉ କେନ୍ଦ୍ରରୁ ଯାହା ଆସିଲେ ମାନିବାକୁ ବାଧ୍ୟ ବିଜେପି ପଲିଟିକ୍ସ, ତେଣୁକରି ମନମୋହନ ଗଲେ।
ଓକେ, ଏଇ ସାପ୍ତାହିକ ରାଉଣ୍ଡ ଅଫ୍ ଶେଷ ପ୍ରସଙ୍ଗ ଉପରେ ଆଲୋଚନା କରିବା, ବହୁତ ଇଣ୍ଟରେଷ୍ଟିଂ। ବ୍ଲୁ ହ୍ୱାଇଟ୍ ବୟ କୁହାଯାଉଥିଲା ବିଜେପିର ସେହି ବ୍ୟକ୍ତିଙ୍କୁ। ହଁ, ରାଜ୍ୟ ବିଜେପିର ସେ ଚର୍ଚ୍ଚିତ ଚେହେରା ଥିଲେ, ଏକମାତ୍ର ଚେହେରା ଥିଲେ ଗୋଟେ ସମୟରେ। ଏବଂ 2017 ପଞ୍ଚାୟତ ଇଲେକ୍ସନରେ ବିଜେପି ରାଜ୍ୟରେ ଉଧେଇବାର ପ୍ରମୁଖ କାରଣ କୁହାଯାଉଥିଲା ତାଙ୍କୁ। କିନ୍ତୁ ରାଜ୍ୟସଭା ଇଲେକ୍ସନ ଗୋଟେ ଏତେ ବଡ଼ ଗଲା, ମିଡ଼ିଆରେ ହୋ ହାଲ୍ଲା ହେଲା, ସମସ୍ତେ ଚର୍ଚ୍ଚା କଲେ, କିନ୍ତୁ ସେହି ବ୍ୟକ୍ତିଙ୍କ ନାଁ ଉଠାଗଲା ନାହିଁ, ଧର୍ମେନ୍ଦ୍ର।
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି।
ହଁ, ବିଲକୁଲ, ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଭୂମିକା କିଛି ନଥିଲା ରାଜ୍ୟସଭା ଇଲେକ୍ସନରେ।
ଯଦି ଦେଖାଯାଏ ଗୋଟିଏ ଥର ଧର୍ମେନ୍ଦ୍ର ଦେଖାଯାଇଥିଲେ, କେତେବେଳେ ଯେ ଅମିତ ଶାହ ଆସିଥିଲେ, ଯେଉଁଦିନ ମିଟିଂ ହେଇଥିଲା
ଆଚ୍ଛା, ଯେଉଁ ପାରାଦୀପ ଗସ୍ତ ଥିଲା
ପାରାଦୀପ ଗସ୍ତରେ, ସେଟା ମାନେ ପାରାଦୀପର ଯେଉଁ ବିଧାୟକ ମାନେ ଯାଇଥିଲେ ସେ କଥା ମୁଁ କହୁନି, ଯେଉଁ ପାର୍ଟି ଅଫିସରେ ମିଟିଂ ହେଇଥିଲା ସେଟା ତ ସରକାରୀ କାର୍ଯ୍ୟକ୍ରମ।
ଏଠି, ହଁ, ହଁ, ସେଇ ଗସ୍ତରେ, ହଁ।
ମନମୋହନ ସାମଲ, ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ବସିଥିଲେ ଏବଂ ସେଥିରେ ଯେଉଁ ଥିଲେ ଅମିତ ଶାହ ଥିଲେ। ସେଠିରେ ଅମିତ ଶାହ କହିଥିଲେ ଯେ କ୍ୟାଣ୍ଡିଡେଟ୍ କରାହେଇଛି, will all take care. ତେଣୁକରି ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ଭାବେ ଯଦି ଦେଖିବା, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କ ଷ୍ଟାଇଲ୍ ଅଫ୍ ପଲିଟିକ୍ସକୁ ସେ ନାପସନ୍ଦ କରନ୍ତି। ମୁଁ ଯେତିକି 2014ରୁ ଅଧ୍ୟୟନ କରିଛି, ସିଏ ଏଇ ଦୁଇ ଜଣଙ୍କ ଷ୍ଟାଇଲ୍ ଅଫ୍ ପଲିଟିକ୍ସକୁ ଇଏ କରନ୍ତି, କାରଣ ଏମାନେ ଆଗରୁ ବିଜେପିରେ ଥିଲେ ବି ଧର୍ମେନ୍ଦ୍ର ତାଙ୍କୁ କେବେ ଡୋମିନେଟ୍ ହେବାକୁ ଦେଇନାହାନ୍ତି।
ଆଚ୍ଛା। ହଁ।
ଆଉ ଧର୍ମେନ୍ଦ୍ରଙ୍କୁ ନିଚା ଦେଖାଇବା ପାଇଁ ମନମୋହନ ସାମଲ ଏବଂ ମୋହନ ମାଝୀ ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀ ହେବା, ତାପରେ ବିଜୟ ମହାପାତ୍ରଙ୍କୁ ଗୋଟେ ନିଜର ଯେଉଁ ଇଏରେ ଇନଭଲ୍ଭ କରିବା, ଏସବୁ ଧର୍ମେନ୍ଦ୍ରଙ୍କୁ ହ୍ୟୁମିଲେଟ୍ କରିବା ପାଇଁ ବି କରାଯାଇଛି।
ସାମିଲ କରିବା, କରାଯାଇଛି।
ତେଣୁକରି
ଏଇ ଚର୍ଚ୍ଚାରେ ତାହେଲେ ସତ୍ୟତା ରହିଛି।
ଚର୍ଚ୍ଚା ସତ୍ୟ କ'ଣ, ଏଇଟା ତ ସଦାବେଳେ ସତ୍ୟ। କାରଣ ଗୋଟେ ଟାଇମ୍ରେ ବିଜୟ ମହାପାତ୍ର ଲାଗିଥିଲେ ସଭାପତି ହେବେ ବୋଲି, ଧର୍ମେନ୍ଦ୍ରଙ୍କ ଯୋଗୁଁ ହିଁ ବସନ୍ତ ପଣ୍ଡା ହେଇଥିଲେ। ଏଇଟା ଇଏ ଅଛି। କାରଣ ବିଜୟ ମହାପାତ୍ର ପ୍ରଥମ ଲୋକ ଯିଏ କନ୍ଧମାଳ ଯାଇକି ପ୍ରଚାର କମିଟି ଅଧ୍ୟକ୍ଷ ହେଇକି ରୁଦ୍ରମାଧବ ରାୟଙ୍କ ପ୍ରଚାର କରାଇଥିଲେ, ତାପରେ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ସଦସ୍ୟ ହେଇଥିଲେ।
ହଁ ହଁ, ବିଲକୁଲ।
କିନ୍ତୁ ତାପରେ ହଠାତ୍ ଧର୍ମେନ୍ଦ୍ରଙ୍କ ଅଭ୍ୟୁଦୟ ପରେ ଧର୍ମେନ୍ଦ୍ର ହିଁ ତାଙ୍କୁ ସାଇଜ୍ କରିଥିଲେ ଏବଂ ବାହାର ରାସ୍ତା ଦେଖାଇଥିଲେ। ବିଜୟ ମହାପାତ୍ର ଗୋଟେ ଚିଠି ଲେଖିଥିଲେ 2019ରେ, ବିଜେପିର ମନ୍ଦିର ଛୋଟ ମୁଖଶାଳା ବଡ଼ ହେଇଯାଉଛି, ଏଇଟା ଧର୍ମେନ୍ଦ୍ରକୁ ଦେଖିକି ଲେଖିଥିଲେ।
ଆଚ୍ଛା, ଓକେ।
ପୁଣି ତାଙ୍କୁ ବୈଜୟନ୍ତ ପଣ୍ଡା ବୁଝେଇଥିଲେ, ବିଜେପିକୁ ଆସିଯାଇଥିଲେ। ତେଣୁକରି ସେ କୋଉଠି ନା କୋଉଠି ବିଜେପି ସହିତ ଏମିତି ଗୋଟେ ଲୁଚକାଳି ଚାଲୁଥିଲା। ଏଇଟାକୁ ଧର୍ମେନ୍ଦ୍ର ବ୍ୟକ୍ତିଗତ ଭାବେ ପସନ୍ଦ କରନ୍ତି। ଧର୍ମେନ୍ଦ୍ରଙ୍କର ଯେଉଁ କ୍ଲୋଜ୍ ବିଧାୟକ ଦୁଇ ଜଣ, ଜଣେ ପଶ୍ଚିମ ଓଡ଼ିଶାର, ଜଣେ କୋଷ୍ଟାଲ ଓଡ଼ିଶାର, ତାଙ୍କ ସହିତ ନୋମିନେସନ୍ ଦିନ ମୋର କଥା ହେଇଥିଲା ସେଇ ବିଧାନସଭା ପରିସରରେ।
ଆଚ୍ଛା, ଓକେ, ହଁ।
ସେ କହିଲେ ଏଇମିତି ଯେଉଁ ହର୍ସ ଟ୍ରେଡ଼ିଂ ତ ହେବ, ଆଉ ଯେହେତୁ କ୍ୟାଣ୍ଡିଡେଟ୍ ଦିଆ ହେଇଯାଇଛି, ବିଜେପି ଏଇ ମୋମେଣ୍ଟରେ କାହିଁ ଚାହିଁବ ଗୋଟେ ପରସେପସନ୍ ହାରିବ ବୋଲି, ତେଣୁକରି ବାଧ୍ୟ ହେଇକି ଶାହା କହିଦେଇ ଗଲେ ଜିତୁ।
ହଁ, ବିଲକୁଲ।
ସେ ଜିତିଲେ ବି କ'ଣ ହେବ, ହାରିଲେ ବି ଆମ ପାଇଁ କ'ଣ ହେବ, ଆମର ତ ଗୋଟେ ସମ୍ମାନ ହେଲା, ହଁ ଆମେ ଜିତେଇ ଦେଲୁ। କିନ୍ତୁ ଏଇସବୁ ଯେଉଁ ଘୋଡ଼ା ବେପାରରେ ଯେମିତି ଚର୍ଚ୍ଚା ହେଉଛି, ମୋହନ ମନମୋହନ ଇଏ ଏଇଆ ହେଲା ସେୟା ହେଲା ଏସବୁ ହେଲା, ଏଇସବୁ ଭିତରେ ସେ କାହିଁ ଅଯଥା ଝଳେଇ ହେବେ, ସେଥିରୁ ସେ ନିଜକୁ ଦୂରେଇ ରଖିଲେ। ଆଉ ସଂଯୋଗ ବଶତଃ ତାଙ୍କ ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସେଇ ସମୟରେ ପଡ଼ୁଥିଲା, ତେଣୁକରି ସେ ଚତୁରତାର ସହିତ ଏସବୁ ଘଟଣା ନିଜକୁ ଦୂରେଇ ଦେଲେ।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେତେ ରାଜ୍ୟ ରାଜନୀତିରେ କିଛି ଇଭେଣ୍ଟ ହେଉଛି, ନିଜେ ଦୂରେଇ ରହିବେ, ଏହା କ'ଣ ବିଶ୍ୱାସଯୋଗ୍ୟ?
ଜାନକୀ ପଟ୍ଟନାୟକ ଗୋଟେ ସଦାବେଳେ କଥା କହନ୍ତି, ବେଳେବେଳେ ରାଜନୀତିରେ ଢେଉ ଆସେ, ଇଏ ସେ ଢେଉରେ ଟିକେ ମୁଣ୍ଡ ତଳକୁ କରିଦେଲେ ଢେଉଟା ପଳେଇଲା ପରେ ପୁଣି ସ୍ଥିର ପାଣି ଆସିଯିବ।
ଏବଂ ଏ ତ ଗଲା, ଆପଣ କହିଲେ ଯେ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କ ଷ୍ଟାଇଲ୍ ଅଫ୍ ପଲିଟିକ୍ସ ସହିତ ଧର୍ମେନ୍ଦ୍ର ପ୍ରଧାନ ଖାପ ଖୁଆନି, କିନ୍ତୁ ମନମୋହନ ସାମଲ ଆଉ ଧର୍ମେନ୍ଦ୍ର ପ୍ରଧାନ ଭିତରେ କ'ଣ ଏମିତି ହେଇଛି? କାରଣ ତାଙ୍କ ଭିତରେ ବି ଚର୍ଚ୍ଚା ହେଉଛି ଯେ ଠିକ୍ ଠାକ୍ ଚାଲ
ନାଇଁ, ଯେଟା ଖାଲି ମନମୋହନ ସାମଲ ଗ୍ରୁପ ନୁହେଁ, Manmohan ଡବଲ ଏମ୍, ଇଏ ବିଜୟ, ଦିଲ୍ଲୀପ, ଅମର ଶତପଥୀ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଇଏ ଗୋଟେ ଖେମା, ଧର୍ମେନ୍ଦ୍ର ପ୍ରଧାନ, ଗୋଲକ ମହାପାତ୍ର, ସମୀର ମହାନ୍ତି, କିଛି ବିଧାୟକ ଯେଉଁମାନେ ଅଛନ୍ତି ତାଙ୍କର ଷ୍ଟାଇଲ୍ ଅଫ୍ ପଲିଟିକ୍ସ ଅଲଗା।
M double M, Mohan Majhi ଏବଂ ମନମୋହନ। ହଁ,
ତେଣୁକରି ଏଇ ଦୁଇଟା ଯେଉଁ ଗ୍ରୁପ୍ ରହିଛି ତା ଭିତରେ ଗୋଟେ ପଲିଟିକାଲ ଟସଲ ସଦାବେଳେ ରହିବ।
ତ ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ରାଜନୀତିରୁ ଆଉ କିଛି ଦିନ ଦୂରେଇ ରହିବାକୁ ପଡ଼ିପାରେ।
ଧର୍ମେନ୍ଦ୍ର ପ୍ରଧାନଙ୍କ କିଛି ସହଯୋଗ କହୁଛନ୍ତି, ମନମୋହନ ସାମଲ ରାଜ୍ୟସଭା ଯାଇଛନ୍ତି, ମନମୋହନ ସାମଲ ବି ଦୂରେଇ ଯିବା, ଯେଉଁ ରାଜ୍ୟ ରାଜନୀତିରୁ ଦୂରେଇ ଯାଇପାରନ୍ତି।
ଧର୍ମେନ୍ଦ୍ର ରିଏଣ୍ଟ୍ରି
ସେ କଥା କହିନାହାନ୍ତି, କିନ୍ତୁ ମନମୋହନ ସାମଲ ବି ଦୂରେଇ ଯିବେ। ଯଦି ଆମେ କେନ୍ଦ୍ରମନ୍ତ୍ରୀ ହେଇକି ଦୂରେଇ ଯାଉଛୁ, ମନମୋହନ ଭାଇ ରାଜ୍ୟସଭା ଗଲେ ସେଠି ତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ ଏବଂ ତାଙ୍କୁ ବି ଓଡ଼ିଶା ରାଜନୀତିରୁ ଯେ ଦୂରେଇ ଦିଆଯିବ ସେ କଥା କିଏ କହିବ?
ବିଲକୁଲ, ପଲିଟିକ୍ସରେ କିଛି ବି ହେଇପାରେ, कुछ भी हो सकता है। ତ ଆଜି ପାଇଁ ଏତିକି ଏଇଠି ରଖୁଛୁ। ପ୍ରତି ସପ୍ତାହରେ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ଏଇଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଥିରେ ସପ୍ତାହ ଯାକର ପଲିଟିକାଲ ଡେଭଲପମେଣ୍ଟକୁ ନେଇ ଆଲୋଚନା କରିବା। ଚିଦାନନ୍ଦ, ଆପଣ ବି କିଛି କୁହନ୍ତୁ ଯେ ଏ ପ୍ରୋଗ୍ରାମ ପଛର କାରଣ କ'ଣ? ଏବଂ
ନାଇଁ, ଆଜି ଆମର ପ୍ରଥମ ପ୍ରୋଗ୍ରାମ ଥିଲା ଯେ କେଉଁ ଟପିକ୍ ଉପରେ କ'ଣ ଆଲୋଚନା, ଯଦି ତଥ୍ୟଗତ କିଛି ଥାଏ ତାକୁ ଆମେ
ହଁ, ନିଶ୍ଚୟ ତର୍ଜମା କରିବା।
ଆପଣ କମେଣ୍ଟ ମାନେ ଦେବେ ଆଉ କେଉଁ କେଉଁ ଘଟଣା ଉପରେ ଇଏ, ଏବଂ ଆମେ ଚେଷ୍ଟା କରିବା ଯେହେତୁ 5ଟା ରାଜ୍ୟରେ ଇଲେକ୍ସନ୍ ହେଉଛି, ଗୋଟେ ନ୍ୟାସନାଲ୍ ଟପିକ୍ରେ ୟା ପରେ ନେକ୍ସଟ ଆସିବା, ତାପରେ ଓଡ଼ିଶା ଉପରେ ଆଲୋଚନା କରିବା।
ହଁ, ବିଲକୁଲ, ହଁ,
କାରଣ ଏଇ ସପ୍ତାହ ଓଡ଼ିଶାରେ ଘଟଣା ବହୁଳ ହୋଇଥିଲା, ଆର ସପ୍ତାହ ହେବ ନା ନାହିଁ ସେଇଟା ବି ଗୋଟେ ଡାଉଟ୍।
ବିଲକୁଲ, ହଁ। ତ ଏ ଥିଲା କଳିଙ୍ଗ ପଲ୍ସ ଏବଂ ଓଡ଼ିଶା ପତ୍ରିକାର, ନାଇଁ, ପ୍ରଥମେ ଓଡ଼ିଶା ପତ୍ରିକା କହୁଛି, ଓଡ଼ିଶା ପତ୍ରିକା କଳିଙ୍ଗ ପଲ୍ସର ଛୋଟ ଗୋଟେ କୋଲାବୋରେସନ୍ ବା ମିଳିତ ସହଯୋଗରେ। ଏବଂ ଆଗାମୀ ସପ୍ତାହରେ ମଧ୍ୟ ଆମ ସହିତ ସମ୍ପାଦକ ରହିବେ ଓଡ଼ିଶା ପତ୍ରିକାର ଚିଦାନନ୍ଦ ଜେନା, ଆଉ ମୁଁ ନିଜେ ମଧ୍ୟ ରହିବି, ଆଲୋଚନା କରିବା। ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ।
ଆଲୋଚନା କରିବା, ଚେଷ୍ଟା କରିବା ଜାତୀୟ ରାଜନୀତି ଉପରେ ଅଧିକ ଆଲୋଚନା କରିବା ପାଇଁ।
ସେଥିପାଇଁ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।